ପିଲାମାନେ, କାଲକୁଲେସନ୍ ପାର୍ଟ 1 ଭିଡ଼ିଓକୁ ଏତେ ପରିମାଣରେ ପଜିଟିଭ୍ ରେସ୍ପନ୍ସ ଦେଖାଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଚାଲ ଆମେ ଆଜି ପଢ଼ିବା ବର୍ତ୍ତମାନ ପାଇଁ ସ୍କୋୟାର ଆଉ ସ୍କୋୟାର ରୁଟ୍। ହେଲା, ଚାପ୍ଟର ନାଁ ତ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, କିନ୍ତୁ ଆମେ କ'ଣ କ'ଣ ଶିଖିବା ନା ପ୍ରଥମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ କେମିତି କାଢ଼ିବା ଶିଖିବା। ବଡ଼ ନମ୍ବର ହଉ ଛୋଟ ନମ୍ବର ହଉ, ଯାହା ଏକ୍ଜାମ୍ରେ ଏକ୍ଜାମ୍ ଓରିଏଣ୍ଟେଡ଼, ଯାହା ବି ମୁଁ ଯାହା ବି ପଢ଼େଇବି ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼େଇବି, ଫାଲତୁ ଜିନିଷ ପଢ଼େଇବି ହିଁ ନାହିଁ। ହେଲା, କାରଣ ଟାଇମ୍ ତୁମର ବି କିମତ ବହୁତ, ମୋର ବି ମୋ ପାଇଁ ବି ଟାଇମ୍ର କିମତ ବହୁତ ଆକ୍ଚୁଆଲି। ହେଲା, ତେଣୁ ବର୍ତ୍ତମାନ ପାଇଁ ଆମେ ପଢ଼ା ଶୁରୁ କରିବା। ତେଣୁ ଯଦି ତୁମେ ଦେଖିବ ତାହେଲେ 15ଟା ପାଖାପାଖି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଆହୁରି ଅଧିକ ବହୁତ ସାରା କ୍ୱେଶ୍ଚନ୍ ଅଛି, କିନ୍ତୁ ମୁଁ ତୁମକୁ 15ଟା କ୍ୱେଶ୍ଚନ୍ ବାଛି ବାଛିକି ଆଣିଛି, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ପଢ଼ିଛି ଆଉ ବିଶେଷ କରି ଏକ୍ଜାମ୍ରେ ପଢ଼ିବାର ଚାନ୍ସ ଅଛି ଆକ୍ଚୁଆଲି, ସେଇଭଳିଆ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଯାହା ବି କ୍ୱେଶ୍ଚନ୍ ଅଛି ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆକ୍ଚୁଆଲି। ହେଲା, ତେଣୁ ଚାଲ ଆମେ ବର୍ତ୍ତମାନ ପାଇଁ ପଢ଼ିବା ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ହେଲା ସ୍କୋୟାର ଆମେ କାଢ଼ିବା କେମିତି। ଦେଖ ପ୍ରଥମ କଥା ଇଏ ପରେ କହିବି ମୁଁ ତୁମକୁ। ଦେଖ ଯେଉଁ ସ୍କ୍ରିନ୍ରେ ଲଗେଇଛି, ବର୍ତ୍ତମାନ ପ୍ରଥମେ ଆମେ ଜାଣିବା ସ୍କୋୟାର କାଢ଼ିବା କେମିତି ଆକ୍ଚୁଆଲି। ହେଲା, ତ ନର୍ମାଲି ସତ କଥା ଯେଉଁଟା ଆମେ ଚାହିଁଲେ ଏକରୁ ଆମେ ଚାହିଁଲେ କ'ଣ କରିପାରିବା ନା 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିପାରିବା। ମୁଁ ଖୁଦ୍ ମନେ ରଖିଛି ଅଲରେଡ଼ି। ହେଲା, ଆଉ ନୁହେଁ ଯେ ଗୋଟେ ଦିନ ହେଇଯିବ, ମୁଁ ବାରମ୍ବାର କହିଛି ୟାକୁ ହନୁମାନ ଚାଳିଶା ପଢ଼ିଲା ଭଳିଆ ଆମେ ପଢ଼ିବା ଆକ୍ଚୁଆଲି। ହେଲା, ତାହେଲେ ମନେ ଆରାମସେ ରହିଯିବ, ତୁମକୁ ଲାଗିବନି ଯେ ମୁଁ ବର୍ଡ଼ନ୍ ବହୁତ ଲାଗିବନି କି ମୁଁ ମନେ ରଖିବାର ଅଛି। ପ୍ରତିଦିନ ପଢ଼ିବି, ପ୍ରତିଦିନ 10 ମିନିଟ୍ ପଢ଼ିବି। କହିଲି ପା ନୋଟ୍ ଯେଉଁ ଖାତା ବନେଇବି ସେ ନୋଟ୍ ଖାତାକୁ ପ୍ରତିଦିନ 30 ମିନିଟ୍ ହଉ, କାଲକୁଲେସନ୍ 30 ମିନିଟ୍, ନୋଟ୍କୁ 30 ମିନିଟ୍, ଯେଉଁ ଫର୍ମୁଲା ନୋଟ୍ ବନେଇବ ତାକୁ 30 ମିନିଟ୍। ହେଲା, ଗୋଟେ ଘଣ୍ଟା ତୁମେ ଏ ଜିନିଷକୁ ଦିଅ ଆକ୍ଚୁଆଲି। ଦେଖିବ ତୁମର ମିନିମମ୍ ତୁମେ ଏକ୍ଜାମ୍ରେ ଯଦି ଗୋଟେ 30 ମିନିଟ୍ର ଗୋଟେ ଥାଏ, ଗୋଟେ ସ୍ଲଟ୍ ଥାଏ କି ମ୍ୟାଥ୍କୁ 30 ମିନିଟ୍ ଅଛି, ତୁମେ ଏଇ କାଲକୁଲେସନ୍ ପାଇଁ ମିନିମମ୍ 5ରୁ 10 ମିନିଟ୍ ବଞ୍ଚେଇଦେବ ଆକ୍ଚୁଆଲି। ହେଲା, ଆଉ ମନେ ରଖିଥାଅ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ସବୁ ଆସିବ ଆକ୍ଚୁଆଲି, 90% କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିବ, କିନ୍ତୁ ଯେଉଁ 10% କ୍ୱେଶ୍ଚନ୍ ଆସିବ ସିଏ ତୁମ କ୍ରିଏଟିଭିଟି ଦରକାର ଆକ୍ଚୁଆଲି। ଆଉ ସେ କ୍ରିଏଟିଭିଟି ତୁମେ ସେତିକାଳେ ଲଗେଇ ପାରିବ ଯଦି ତୁମେ ଟାଇମ୍ ବଞ୍ଚେଇଥିବ, ନହେଲେ ଦିମାଗ କେବେ ବି କାମ କରିବ ନାହିଁ। ତେଣୁ ସେ ଟାଇମ୍ ବଞ୍ଚେଇବାକୁ ହେଲେ ତୁମକୁ ନିହାତି ଜାଣିବା ଜରୁରୀ ଆକ୍ଚୁଆଲି। ସେଇଥିପାଇଁ ମୁଁ ପ୍ରଥମେ ଇୟାକୁ ଜଣାଉଛି ଆକ୍ଚୁଆଲି। ପଢ଼ା ତ ଆମେ ଆରାମସେ ଅଲଗା ଯେତେ ଚାପ୍ଟର ସବୁ ଚାପ୍ଟର ଆମେ କମ୍ପ୍ଲିଟ୍ କରିଦେବା ଟାଇମ୍ ବାଉଣ୍ଡ ଭିତରେ, କିନ୍ତୁ ପ୍ରଥମେ ବେସିକ୍ ଜାଣିବା ନିହାତି ଜରୁରୀ। ସେଇଥିପାଇଁ ଆମେ କ'ଣ କରିବା, 1ରୁ 100 ପର୍ଯ୍ୟନ୍ତ ସ୍କୋୟାର ଲେଖିବା ଆଉ ମନେ ରଖିବା। ଦେଖ ମୁଁ 50ରୁ ହିଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି, ଦେଖିବ ଯଦି ଦେଖ ସ୍କୋୟାର ହେଡ଼ିଂ ଲେଖା ହେଇଛି, 50ରୁ ହିଁ ଷ୍ଟାର୍ଟ କରିଥିଲି, କାରଣ ମୋର 50 ପର୍ଯ୍ୟନ୍ତ ମନେ ଅଛି ଅଲରେଡ଼ି। ତେଣୁ ଫାଲତୁରେ ମୁଁ ନୋଟ୍ ବନେଇବାକୁ ଚାହୁଁନଥିଲି କି ବଲ୍କି ବନେଇକି ସୁନ୍ଦର ଦେଖାବ, ଯାହା 1ରୁ 100 ପର୍ଯ୍ୟନ୍ତ ଲେଖିଛି, କିନ୍ତୁ କିଛି କାମ ନାହିଁ ଆକ୍ଚୁଆଲି, କାରଣ 50 ପର୍ଯ୍ୟନ୍ତ ମୋର ମନେ ଅଛି, ଖାଲି ନୋଟ୍ ବଲ୍କି ବନେଇବା କୌଣସି ଆବଶ୍ୟକତା ନାହିଁ। ସେଇଥିପାଇଁ ମୁଁ ସବୁବେଳେ କହୁଛି କ୍ୱେଶ୍ଚନ୍କୁ ଲିମିଟ୍ କ୍ୱେଶ୍ଚନ୍ ନିଅ, ଗୋଟେ ଚାପ୍ଟରରେ 30, 40, 50 କ୍ୱେଶ୍ଚନ୍ ନିଅ, କିନ୍ତୁ ଏକଦମ ମତଲବ ବଛା ବଛା କ୍ୱେଶ୍ଚନ୍ ନିଅ ଆକ୍ଚୁଆଲି। ସେଥିପାଇଁ ଯଦି ତୁମର ମନେ ନାହିଁ ତାହେଲେ 25 ପର୍ଯ୍ୟନ୍ତ ଏମିତି ମନେ ରଖିଦେବ, ଥାଏ ବି ମନେ ମ୍ୟାକ୍ସିମମ୍ ପିଲାଙ୍କର, 25ରୁ ପୁଣି ତୁମେ ଲେଖିବା ଷ୍ଟାର୍ଟ କରିବ 100 ପର୍ଯ୍ୟନ୍ତ। ମିନିମମ୍ 50 ପର୍ଯ୍ୟନ୍ତ ପ୍ରଥମେ ମନେ ରଖ। 50 ପର୍ଯ୍ୟନ୍ତ ମନେ ରଖିଲା ପରେ ତାପରେ ମୁଁ ଅଲଗା ନମ୍ବର ପାଇଁ ଆମେ ବାହାର କରିବା ବି ଶିଖିଯିବା, ବର୍ତ୍ତମାନ ମୁଁ ଶିଖାଇଦେବି କେମିତି ବାହାର କରିବ, କିନ୍ତୁ 50 ପର୍ଯ୍ୟନ୍ତ ମନେ ରଖିଲେ ମତଲବ ବହୁତ ଭଲ ଆକ୍ଚୁଆଲି। ହେଲା, ଆଉ ବିଲକୁଲ ବି କଷ୍ଟ ନୁହେଁ, ତୁମେ ଯେତିକି ଭାବୁଛ ଦେଖିକି ବିଲକୁଲ ବି କଷ୍ଟ ନୁହେଁ। ଦେଖ ବହୁତ କଥା କହିଦେଲି, ଏବେ ଆମେ ପଢ଼ିବା ଷ୍ଟାର୍ଟ କରିବା। ଦେଖ କେମିତି ଆଣିବା, ଯେମିତି କହିଲି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି ବର୍ତ୍ତମାନ ପାଇଁ, ମୁଁ କହିଲି 89ର ଆମେ ଧର ସ୍କୋୟାର କାଢ଼ିବା, 89ର ବର୍ଗ ଆମେ ବାହାର କରିବା। ତ ମନେ ରଖ ସବୁବେଳେ ପାଇଁ କ'ଣ ନା 89ର ଏକୁ ମାନ୍ୟ ଏ, ଇଏ ହେଇଗଲା ବି। ହେଲା, ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ଲେଖିବା କ'ଣ formula B square 2ab A square। ତ ଲେଖି ଚାଲ, ଏ ସ୍କୋୟାର ମାନେ ପ୍ରଥମେ ଇଆଡ଼ୁ ଷ୍ଟାର୍ଟ କରିବା, ଏ ଆଡ଼ୁ। ତ 9 ନୂଆ 9ର ସ୍କୋୟାର ପ୍ଲସ୍ ଇଏ ଯେଉଁ କେତେ 2 ଇଣ୍ଟୁ 8 ଇଣ୍ଟୁ 9 ପ୍ଲସ୍ ଇଏ ହେଲା 8ର ସ୍କୋୟାର। ତ ଇଏ ହେଲା 9 ନୂଆ 81, 1 ନେଲା 8, 2 ଅଷ୍ଟା 16 ନୂଆ 144 ପ୍ଲସ୍ ଇଏ 8 କେତେ ହେଲା 152 ପ୍ଲସ୍ 15 ରଖିଲା 2 ନେଲା 15, ପୁଣି 8 ଅଷ୍ଟା 64, 64 10 74 5 79। ତ ହେଲା କେତେ 7921। ମନେ ରହିଲା ଏ ଫର୍ମୁଲା। ନେକ୍ସଟ ଦେଖ ଆମେ କ'ଣ ପଢ଼ିବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ କିଛି ଜିନିଷ ଆମେ ଜାଣିବା ବର୍ତ୍ତମାନ। ଦେଖ କ'ଣ, ତେଣୁ ମୁଁ କ'ଣ କହିଲି, ଇଏ ଇଏ ଟେବୁଲକୁ ତୁମେ ଲେଖିବ, ମୁଁ PDF ଦେବି ଆଜି। ମୁଁ ମୋ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ହେଲା ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଚାଟ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି ଆକ୍ଚୁଆଲି, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଆଜି ମୁଁ ସବୁ PDFକୁ କମ୍ପାଇଲ୍ କରିକି ଆଜି ଚ୍ୟାନେଲ୍ରେ ଛାଡ଼ିଦେବି, ହେଲା। ତେଣୁ ଦେଖ, ବର୍ତ୍ତମାନ ଇଏ ଜାଣିଲେ, ତେଣୁ ୟାକୁ ମନେ ରଖିବା ନିହାତି ଜରୁରୀ ଆଉ ତୁମେ ରଖିବ। ଦେଖ, ତାପରେ ନେକ୍ସଟ କନସେପ୍ଟକୁ ଆମେ ଯିବା ବର୍ତ୍ତମାନ। ଦେଖ, ମୁଁ କହିଲି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16। ୟୁନିଟ୍ ଡିଜିଟ୍ ଦେଖ, କେବଳ ୟୁନିଟ୍ ଡିଜିଟ୍ ଦେଖ। 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81। କ'ଣ ଲକ୍ଷ୍ୟ କରୁଛ ନା 5 ପର୍ଯ୍ୟନ୍ତ, 5 ପରେ ପରେ ଦେଖ ୟୁନିଟ୍ ଡିଜିଟ୍ କ'ଣ କରିଯାଉଛି? ରିପିଟ୍ କରିଯାଉଛି। ୟାର ୟୁଜ୍ କ'ଣ ହେବ ମୁଁ ଆଗକୁ କହିବି, କିନ୍ତୁ ମନେ ରଖିଥା 5 ପରେ ସ୍କୋୟାରର ୟୁନିଟ୍ ଡିଜିଟ୍ କ'ଣ ହେଇଯାଉଛି? ରିପିଟ୍ କରି ଯାଉଛି, ହେଲା। ନେକ୍ସଟ କଥା ଦେଖ କି ଆମେ 50 ପର୍ଯ୍ୟନ୍ତ ମନେ ରଖିଛନ୍ତି। ତାପରେ ଯଦି ଗୋଟେ ଟୁ ଡିଜିଟ୍ ନମ୍ବର ଆସିଲା, ପରଫେକ୍ଟ ସ୍କୋୟାର ନମ୍ବର, ତୁମେ ଜାଣିନ କେତେ ହେବ, ତାର ବର୍ଗମୂଳ କେତେ ହେବ ଜାଣିନ। ଆମେ ବର୍ତ୍ତମାନ ପାଇଁ ଶିଖିବା କ'ଣ ନା ସ୍କୋୟାର ରୁଟ୍ କାଢ଼ିବା ଶିଖିବା। ସ୍କୋୟାର ରୁଟ୍ କାଢ଼ିବା ଶିଖିବା। Square root of a perfect square number, perfect square number R E। ଯଦି କେଉଁଠି ସ୍ପେଲିଂ ଭୁଲ ହେଇଥିବ କିମ୍ବା କେଉଁଠି କିଛି ଲେଖିବାରେ ଭୁଲ ହେଇଯାଇଥିବ, ମୋତେ କମେଣ୍ଟ କରିବ, ନହେଲେ ନିଜେ ଆଡ଼ଜଷ୍ଟ କରିପାରିବେ। ଲେଖା କିଛି ଫରକ ପଡ଼େନି, ନିଜେ ବି ଲେଖିପାରିବେ ତୁମେ। Square root of a perfect square number, ହେଲା। ତ ଦେଖ, ବର୍ତ୍ତମାନ ମୁଁ ତୁମକୁ ଏକ୍ଜାମ୍ପଲ୍ ଗୋଟେ ନେଲି, ମୁଁ ଛୋଟ ଏକ୍ଜାମ୍ପଲ୍ଟେ ନେଉଛି ବର୍ତ୍ତମାନ ପାଇଁ କି 3969 ଆମେ ନେଲେ, ଧର 3969 ଗୋଟେ ନମ୍ବର ନେଲେ, ହେଲା। ମୁଁ କହିଲି ଏଇ ନମ୍ବରର ଆମେ କ'ଣ ବାହାର କରୁଛନ୍ତି? ରୁଟ୍ ଓଭର ବାହାର କରିବା। ତୁମେ ଜାଣିପାରୁନ କେତେ ଅଛି, କେତେ ୟାର ସ୍କୋୟାର ରୁଟ୍ ତୁମେ ଜାଣିପାରୁନ। ତେଣୁ ଆମେ କ'ଣ କରିବା ସିମ୍ପଲ୍ ନା 3969 ଲେଖିବା। ଲେଖି ଦେଖ, ମୁଁ ଲେଖୁଛି ବହୁତ ସମୟ ଲାଗୁଛି, କିନ୍ତୁ ଯଦି ଯେତେବେଳେ ତୁମେ ପ୍ରାକ୍ଟିସ୍ ହେଇଯିବ ନା, ବହୁତ ଜଲ୍ଦି ତୁମେ କରିପାରିବ। ଅଛି ୟୁନିଟ୍ ଡିଜିଟ୍ କେତେ ଦେଖିନି, ସବୁବେଳେ ଦୁଇଟା ଡାହାଣ ପଟରୁ ଦୁଇଟା ଛାଡ଼ିକି ଅଲଗା କରିଦେଲ। ଅଛି କେତେ ନମ୍ବର? 9 ଅଛି। 9 ମୋତେ କୁହ କେଉଁ କେଉଁ ନମ୍ବର ସ୍କୋୟାରରେ 9 ଆସିପାରିବ ୟୁନିଟ୍ ଡିଜିଟ୍ରେ? ନା ଗୋଟେ ହେଲା 3ରେ ଆସିପାରିବ, ନହେଲେ 7ରେ ଆସିପାରିବ, କାରଣ 3 3 9, 7 7 49ରେ 9 ଆସିପାରିବ। ଆମେ ନିଜେ ଦେଖିଛନ୍ତି ଏଇଠି ଗୋଟେ ଅଛି, ଏଠି ଅଛି। ତାମାନେ ଯାହା ବି ନମ୍ବର ହେବ ତାର ୟୁନିଟ୍ ଡିଜିଟ୍ 3 ହେଇପାରେ କିମ୍ବା 7 ହେଇପାରେ। ଏବେ ଦେଖିବ 39 ଅଛି। 39 କେଉଁ ଦୁଇଟା ସ୍କୋୟାର ନମ୍ବରର ପାଖାପାଖି? ତ ମୁଁ ଜାଣିଛି 6ର ସ୍କୋୟାର ଠାରୁ ବଡ଼ ହେବ, 7ର ସ୍କୋୟାର ଠାରୁ ସାନ ହେବ। ତାହେଲେ 39 ଠାରୁ ଯିଏ ସାନ ସବୁବେଳେ ଆମେ ତାକୁ କନସିଡର କରିବା। ବଡ଼କୁ କେମିତି କନସିଡର କରିବା? 49 ହେଇଗଲା, 39 ଅଛି, 49 କେମିତି ହେବ? ସମ୍ଭବ ନୁହେଁ। ତେଣୁ ସବୁବେଳେ ସାନକୁ ଆମେ କନସିଡର କରିବା। ତେଣୁ କେତେ ହେଇପାରିବ? ଆଇଦର 63 ହେଇପାରେ, ନହେଲେ 67 ହେଇପାରେ। Either 63, either 63 or 67। ଏବେ ଜାଣିବା କେତେ ହେବ କେମିତି ନା ଆମେ 63 67 ମଝାମଝି ନେଇଯିବା 65, କାରଣ 65ର ସ୍କୋୟାର କାଢ଼ିବା ଆମେ ଜାଣିଛନ୍ତି ସହଜ ପୁରାପୁରି। କ'ଣ ଆମେ କ'ଣ କରନ୍ତି ନା ପ୍ରଥମେ 5ର ସ୍କୋୟାର କରୁଛନ୍ତି 25, 6ର ପରବର୍ତ୍ତୀ ସଂଖ୍ୟାକୁ 6 ଇଣ୍ଟୁ 7 କେତେ? 42। ତ ଟୋଟାଲ ସଂଖ୍ୟାଟା କେତେ ହେଇଯିବ ନା 4225। ତ 4225 ହେଇଗଲା 65ର ସ୍କୋୟାର। ଦେଖିଲ 4225 ଠାରୁ 3969ଟା କ'ଣ ସାନ ନା? ତାମାନେ ଆମେ ଜାଣୁ କ'ଣ 3969 is less than 4225। ତ ତାହେଲେ ଯଦି 3969ଟା ସାନ ହେଲା ତାହେଲେ ସାନ ସଂଖ୍ୟାଟାକୁ ନେବା। ଯଦି 3969ଟା ବଡ଼ ହେଇଗଲା 65 ହେଇଥାନ୍ତା ତାହେଲେ ବଡ଼ ସଂଖ୍ୟାଟାକୁ ନେବା। ମନେ ରହିଲା ସାନ ହେଲେ ସାନ ସଂଖ୍ୟା, ବଡ଼ ହେଲେ ବଡ଼ ସଂଖ୍ୟା। ତେଣୁ ଆନ୍ସର୍ କେତେ ହେଇଯିବ? 63 ହେବ ଆନ୍ସର୍। ବୁଝିପାରିଲ? ତେଣୁ ଦେଖ ବର୍ତ୍ତମାନ ଯଦି ଆମେ ଗୋଟେ ବଡ଼ ଏକ୍ଜାମ୍ପଲ୍ ବି ନେବା, କିଛି ବଡ଼ କଥା ନୁହେଁ। ଦେଖ ମୁଁ କହିଲି 34,596 ର ରୁଟ୍ ଓଭର ବାହାର କରିବା। କିଛି ବଡ଼ କଥା ନୁହେଁ। ମୁଁ ବାରମ୍ବାର କହିଥିଲି 3 4 5 9 6 ନେଇଗଲି, ଦୁଇଟା ସଂଖ୍ୟାକୁ ଅଲଗା କଲି। 6 ଅଛି ମାନେ ଦୁଇଟା ସଂଖ୍ୟା ହେଇପାରିବ, ଗୋଟେ ହେଲା ଆଇଦର 6 ହେବ, ଆଇଦର 4 ହେବ, ନହେଲେ 6 ହେବ। ୟୁନିଟ୍ ଡିଜିଟ୍ରେ 4 ଥିଲେ ହେଇପାରିବ କିମ୍ବା 6 ଥିଲେ ହେଇପାରିବ।
ବର୍ତ୍ତମାନ 345 ଆସିଲା। 345 କାହାର ପାଖାପାଖି ନା 17 ସ୍କୋୟାର 289, 18 324, 19 361। ତାମାନେ 18 ସ୍କୋୟାର ଠାରୁ 345 କ'ଣ ହେବ? ବଡ଼ ହେବ, କିନ୍ତୁ 19ର ସ୍କୋୟାର ଠାରୁ ସାନ ହେବ। ତାହେଲେ ଆମେ କହିଲି କ'ଣ ନା ସାନ ସଂଖ୍ୟାଟା ସବୁବେଳେ, ତାହେଲେ ସଂଖ୍ୟାଟା କେତେ ଆସିଯିବ? ଆଇଦର 184 ନହେଲେ 186। ଆମେ ନେବା କାହାକୁ? 185କୁ କାଲକୁଲେସନ୍ କରିଦେବା। ତ 185ର ବର୍ଗ କେତେ ହେଇଯିବ? 5ର ସ୍କୋୟାର 25, 18, 18 ଗୁଣନ 19, 19 ଅଷ୍ଟା 152, 2 ନେଲା 15, 19 କେ 19, 10 29, 5 34, ତାହେଲେ 342 25, 34,225। ତାହେଲେ ଦେଖିଲ 34,596, ଏଠି 34,225। ତାହେଲେ କିଏ ବଡ଼ ହେଇଗଲା ନା ଇଏ ବଡ଼ ହେଇଗଲା। ତାହେଲେ 396 is greater than ହେଇଗଲା କାଠାରୁ? 34,225। ମୁଁ କ'ଣ କହିଥିଲି? 5 ବାଲା ସଂଖ୍ୟା ଠାରୁ ଯଦି ବଡ଼ ହେଇଗଲା ତାହେଲେ ବଡ଼ ଅପସନ୍ଟା ନେବା। ତାହେଲେ ଆନ୍ସର୍ କେତେ ହେଇଯିବ? ଇଏ ହେଇଯିବ ଆନ୍ସର୍, ତାମାନେ 186। ବୁଝିପାରିଲେ ଏବେ କଥା? ଦେଖ, ଇଏ ଆମେ ଜାଣିଗଲେ ବର୍ଗମୂଳ ଯଦି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଥିବ। ବର୍ତ୍ତମାନ ଆମେ ଜାଣିକି square root of a, ଦେଖ ଏଇ ଯାହା ପଢ଼ୁଛି ୟାର ୟୁଜ୍ ପୁରାପୁରି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କରିବା, ତେଣୁ ୟାକୁ ଧ୍ୟାନ ଦେଇକି ଦେଖ, ଧ୍ୟାନ ସେ ଦେଖ ଆକ୍ଚୁଆଲି ହେଲା। Square root of a non square number ଆମେ ଦେଖିବା, non square number, not a perfect square number ଯାହା ବି କୁହ। ଦେଖ ବର୍ତ୍ତମାନ ୟାର ଆମେ କେମିତି ବାହାର କରିବା ଶିକ୍ଷା। ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ନେଲି ଗୋଟେ, ମୁଁ କହିଲି 109ର ବର୍ଗ ଆମେ ବାହାର କରିବା, 109ର ବର୍ଗ ବାହାର କରିବା। ଭଲସେ ଧ୍ୟାନ ଦେଇକି ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ସିଏ ତ ଟିକେ ସହଜ ଥିଲା, ଇଏ ଟିକେ ଫର୍ମୁଲା ବେସ୍ଡ, ତେଣୁ ୟାକୁ ମନେ ରଖ। ତ ଆମେ କ'ଣ କରିବା, ଯେକୌଣସି ଗୋଟେ ନମ୍ବର ଏମିତି 109କୁ ଏମିତି ଦୁଇଟା ନମ୍ବରରେ ଭାଙ୍ଗିବା ଯେମିତି ଗୋଟେ ନମ୍ବର ପରଫେକ୍ଟ ସ୍କୋୟାର ନମ୍ବର ହେବା ଦରକାର, ଯେମିତି ଭାଙ୍ଗୁଛ ଭାଙ୍ଗ। ତ ମୁଁ କହିଲି 100 ଦୁଇଟା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ନମ୍ବର ନିହାତି ହେବା ଜରୁରୀ। 100ର ହେଲା କ'ଣ? 100 ଯୁକ୍ତ 9 ହେଲା। ବର୍ତ୍ତମାନ ପାଇଁ ଦେଖ ୟା ପରେ କ'ଣ ଷ୍ଟେପ୍ ଲେଖିବା ନା 100ର ରୁଟ୍ ଓଭର ଯୁକ୍ତ 9 ବାଇ 2, 100ର ରୁଟ୍ ଓଭର କେତେ ହେଇଯିବ? 10 ହେଇଯିବ, ତାମାନେ 2 ଇଣ୍ଟୁ 100। ତ ଏଇ ହେଲା କେତେ? 10 ଯୁକ୍ତ 9 ବାଇ 2 ଇଣ୍ଟୁ 10, 10 9 ବାଇ କେତେ? 20। ତ କେତେ ହେଇଯିବ? 10 ପ୍ଲସ୍ କେତେ ହେଇଯିବ? ଦୁଇ ପ୍ରକାର ଆମେ କରିପାରିବା ଆକ୍ଚୁଆଲି। ଦୁଇରେ ଡାଇରେକ୍ଟ ତାହେଲେ 4.5, 0.45 ହେଇଥାନ୍ତା, ନହେଲେ ଏମିତି ବି ହୋଇପାରିବ 20 ଚଉ 80, 20 ପଞ୍ଚା 100, ଡାଇରେକ୍ଟ ହରିପାରିବା ଆମେ। ତାହେଲେ ହେଇଗଲା କେତେ? 10.45। ଇଏ ହେଲା ଆନ୍ସର୍। ତେଣୁ ଯଦି ଆମେ ଫର୍ମୁଲା ଲେଖିବା ତାହେଲେ ମୁଁ କହିମି ଯଦି find the square root of a non square number n, then n ର ଫର୍ମୁଲା ହେଇଯିବ root over of x plus y, root x plus y by 2 root x। ତାହେଲେ n ର ଫର୍ମୁଲା ହେଲା କ'ଣ? ଇଏ ହେଲା formula, where x is a perfect square number। ଇଏ ଜିନିଷ ତୁମେ ବହୁତ କମ୍ ଜାଗାରେ ପାଇବ ପଢ଼ିବାକୁ, କିନ୍ତୁ ମୁଁ ତୁମକୁ କହିଦେଲି ୟାର ୟୁଜ୍ ବହୁତ ଆସିବ। ଯେତେବେଳେ ତୁମର ଏଇଭଳିଆ ଦେଇଦେଇଥିବ ନମ୍ବର, ଲାଷ୍ଟକୁ ତୁମର କୌଣସି ନମ୍ବରରେ ଇଏ କାମରେ କେଉଁଠି ଆସିବ ମୁଁ ତୁମକୁ କହିଦେଉଛି। ଦେଖ, ବେଳେବେଳେ ଯେତେବେଳେ ଆମେ ମେନ୍ସୁରେସନ୍ ପଢ଼ୁଛନ୍ତି ସେଠି ଗୋଟେ ସ୍କୋୟାର ବାଲା ନମ୍ବର ବାହାରି ପଡ଼େ, ଆଉ ସେତେବେଳେ ସିଏ କ'ଣ କରିଥିବ, ଅପସନ୍ରେ ସ୍କୋୟାର ଦେଇନଥିବ, ମଲ୍ଟିପ୍ଲାଏ କଲା ପରେ ଏଇଭଳିଆ ଗୋଟେ ଡେସିମାଲ୍ ନମ୍ବର ଦେଇଥିବ ଆକ୍ଚୁଆଲି ହେଲା। ସେତେବେଳେ ଆମକୁ କ'ଣ ହେଇଯିବ? ପ୍ରୋବ୍ଲେମ୍ ହେଇଯିବ ଆକ୍ଚୁଆଲି। ସେତେବେଳେ ତୁମେ ୟାର ସ୍କୋୟାର କାଢ଼ି ଶିଖିନଥିବ, ପାସ୍ କରିବାର ଚାନ୍ସ ନାହିଁ। ସେଥିପାଇଁ ତ ମୁଁ ଶିଖେଇଲି ଆକ୍ଚୁଆଲି, ବହୁତ ୟୁଜ୍ ଇମ୍ପୋର୍ଟାଣ୍ଟ ବହୁତ, ତାକୁ ଭଲସେ ମନେ ରଖିବ ଆକ୍ଚୁଆଲି ହେଲା। ନେକ୍ସଟ କଥା ଆମେ ଯିବା ବର୍ତ୍ତମାନ ପାଇଁ କ'ଣ ନା ମୁଁ କହିବି ନେକ୍ସଟ କନସେପ୍ଟ ଦେଖ, ମୁଁ କହିବି ଯେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ, ଦେଖ ମୁଁ କ୍ୱେଶ୍ଚନ୍ ଯାହା କହୁଛି ଭଲସେ ମନେ ରଖ, କ୍ୱେଶ୍ଚନ୍ ଶୁଣ ତାପରେ ଯାଇ କରିପାରିବ। ମୁଁ କହିଲି Which ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହା ବି କହୁଛି ଏ ସବୁ ଇମ୍ପୋର୍ଟାଣ୍ଟ କଥା, ୟାକୁ ଧ୍ୟାନର ସହିତ ଦେଇକି ଲେଖିବ ଆକ୍ଚୁଆଲି। ହେଲା, ପ୍ରଥମେ ବୁଝିବ ତାପରେ ଲେଖିବ। Should be added. ଆଉ ଯଦି ସ୍ଲୋ ହେଇଯାଉଥିବ ଟିକେ, ତାହେଲେ ତୁମେ କ'ଣ କରିବ ନା ଟିକେ ସ୍ପିଡ଼ କରିକି ଦେଖିବ ଆକ୍ଚୁଆଲି। ହେଲା, କାରଣ ମୁଁ ଲେଖିଲା କହିଲା ବେଳେ ଲେଖିବାକୁ ପଡ଼ୁଛି ମୋତେ, ତେଣୁ ସ୍ଲୋ ହେଇଯାଉଥିବ, ତେଣୁ ତୁମେ ତାକୁ ସ୍ପିଡ଼ କରି ଦେଖିବ। ଅଲରେଡ଼ି 1.5 ଆମେ ଦେଖିପାରିବା, ଆମ ଅଲରେଡ଼ି ୟୁଟ୍ୟୁବ୍ ଆମକୁ ସେ ଅପସନ୍ ଦେଇଛି already. Perfect, what number should be added to make them perfect square number? Example ଦେଖ, କେମିତି 148 into 156 ଲେଖା ହେଇଛି। ଏବାର ଦୁଇଟା ନମ୍ବର ଦେଇଛି, କହିଛି କ'ଣ ଆମେ ଆଡ଼୍ କଲେ ଇଏ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ ଆକ୍ଚୁଆଲି। ହେଲା, ତ ସବୁବେଳେ ମନେ ରଖିବ, ଯଦି ଦେଲା ଏମିତି, ତାହେଲେ ଆମେ ଦେଖିବା ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି। ଡିଫରେନ୍ସ ଅଛି କେତେ, ତାହେଲେ ମୁଁ କହିବି କ'ଣ ନା ସଲ୍ୟୁସନ୍ରେ କହିଲେ ଆମେ କ'ଣ କହିବା ନା ଡିଫରେନ୍ସ 156 ମାଇନସ୍ 148, କେତେ ଡିଫରେନ୍ସ ଅଛି? 8। 8 ଗୋଟେ କି ନମ୍ବର ନା ଇଭିନ୍ ନମ୍ବର। ତ ଇଭିନ୍ ନମ୍ବର ହେଲେ ତାର ଫର୍ମୁଲା ହେଇଯିବ କ'ଣ ନା ଇଭିନ୍ ନମ୍ବର ବାଇ 2 ର ସ୍କୋୟାର, ତାମାନେ 8 ବାଇ 2 ର ସ୍କୋୟାର ମାନେ 16। ତାହେଲେ ଆମେ କ'ଣ ଜାଣିଲେ? ତାହେଲେ ଯଦି 16 ଆଡ଼୍ କରିବା ତାହେଲେ ଆନ୍ସର୍ କେତେ ହେଇଗଲା? ସରି, ଡାଇରେକ୍ଟ ଆନ୍ସର୍ ଲେଖୁଛି। ତାହେଲେ ଆନ୍ସର୍ କେତେ ହେଇଯିବ? ତାହେଲେ ଏଇଟା ହେଇଗଲା ଆନ୍ସର୍। ମନେ ରହିଲା ଫର୍ମୁଲା ଯଦି ଇଭିନ୍ ଡିଫରେନ୍ସ ହେଲା। ଯଦି ଅଡ୍ ଡିଫରେନ୍ସ ହେଲା, ସେମ୍ କ୍ୱେଶ୍ଚନ୍, ଖାଲି କ୍ୱେଶ୍ଚନ୍ ଜଷ୍ଟ ଚେଞ୍ଜ କରିଦେଉଛି। ଯେମିତି ମୁଁ କହିନି ଏକ୍ଜାମ୍ପଲ୍, ଅନ୍ୟ ପେଜ୍, ଆଉ ଗୋଟେ ପେଜ୍ରେ ଲେଖୁଛି ଦେଖ। ମୁଁ କହିଲି ଯେମିତି ଏକ୍ଜାମ୍ପଲ୍ ଲେଖିଲି ଗୋଟେ ଅଡ୍ ବାଲା ଯଦି ଡିଫରେନ୍ସ ଥାଏ 166 ଇଣ୍ଟୁ ମୁଁ କହିଦେଲି 171, କ'ଣ ହେବ ଦେଖ। ତାହେଲେ ଏଙ୍କ ଭିତରେ ଡିଫରେନ୍ସ କେତେ ଅଛି? 171 ଫେଡ଼ାନ 166 କେତେ ଅଛି ନା 5। ତ ଏଠି କ'ଣ ହେବ ନା ନମ୍ବରଟା ହେବ, ତାହେଲେ ନମ୍ବରଟା କେତେ ହେଇଯିବ? ନମ୍ବର ସମାନ smallest number plus 5 plus 1 by 2 square, ମାନେ 166 ପ୍ଲସ୍ ଇଏ କେତେ ହେଇଯିବ 3ର ସ୍କୋୟାର। ଏତିକି ମୁଁ ଲେଖୁଛି, ତୁମେ ବିଲକୁଲ ବି କେବଳ ତୁମକୁ ଦେଖେଇବା ପାଇଁ ଲେଖୁଛି। 175, ତାହେଲେ ଆନ୍ସର୍ କେତେ ହେଇଗଲା ନା ଏଥିରେ 17 ମଲ୍ଟିପ୍ଲିକେସନ୍ରେ 175 ଯଦି ଆମେ ଆଡ଼୍ କରିଦେବା ତାହେଲେ ଏ ନମ୍ବରଟା ଗୋଟେ କ'ଣ ପାଲଟିଯିବ? ପରଫେକ୍ଟ ସ୍କୋୟାର ନମ୍ବର ପାଲଟିଯିବ। କ'ଣ ତାମାନେ ପାଇଲେ ନା 175କୁ 166 ଇଣ୍ଟୁ 171 ସହ ଆଡ଼୍ କଲେ ଏହା ଏକ ପରଫେକ୍ଟ ସ୍କୋୟାର ନମ୍ବର ହେବ। ହେଲା, ବୁଝିପାରିଲ? ନେକ୍ସଟ ଆମେ ଜାଣିବା କ'ଣ, ଆଉ ଗୋଟେ ଦୁଇଟା କନସେପ୍ଟ ରହିଲା, କହିଦେଲା ପରେ ତାପରେ ଆମେ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ହେଲା, ଦେଖ କ'ଣ କ୍ୱେଶ୍ଚନ୍, ଦୁଇଟା ସ୍ଲାଇଡ଼ ଏକାଥରେ ନେଇଯିବା। ଦେଖ ମୁଁ କହିଲି କ'ଣ ନା ପ୍ରଥମେ ହେଲା କଣ୍ଡିସନ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ୟା ଦ୍ୱାରା ଆମେ ଦେଖିବ କେତେ ସାରା କ୍ୱେଶ୍ଚନ୍କୁ ସହଜରେ କରିପାରିବା ଆକ୍ଚୁଆଲି। ଯଦି କଣ୍ଡିସନ୍ ନ ଜାଣିଥିବା ତାହେଲେ condition of a perfect square number. Handwriting ଖରାପ ହେବାର କାରଣ ଅଭ୍ୟାସ ନାହିଁ, ଅଫଲାଇନ୍ରେ ପଢ଼ିବାର ଅଭ୍ୟାସ ଅଛି, ଅନଲାଇନ୍ରେ ପଢ଼ିବାରେ ଅଭ୍ୟାସ ନାହିଁ, ତେଣୁ ଇଏ ପେନ୍ରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ଦେଖ ପଢ଼ିପାରିବ କିନ୍ତୁ। ହେଲା, ପ୍ରଥମ କଥା ହେଲା କ'ଣ ନା ଲାଷ୍ଟ ତୁମେ ନିଜେ ଦେଖିଛ, ମୁଁ ଦେଖେଇଦେବି ଆଉ ଥରେ। Last one digit 2 3 7 8। ଯଦି ଏ କଣ୍ଡିସନ୍ ସବୁ ମନେ ରଖିଦେବ ଆଉ ଯାହା ପଢ଼େଇଲି ବୁଝିଯିବ, ତାହେଲେ କ୍ୱେଶ୍ଚନ୍ ଦେଖିବେ କେତେ ସହଜରେ କେତେ ଜଲ୍ଦି ଆମେ କରିବା ଆକ୍ଚୁଆଲି। ଲାଷ୍ଟ ୱାନ୍ ଡିଜିଟ୍ 2 3 7 8 ହେବ ନାହିଁ, ତୁମକୁ ଏ କଥା ମୁଁ ଅଲରେଡ଼ି କାଢ଼ିକି ଏଠି ଦେଖେଇଥିଲି। ଏଇଠି ଦେଖ ଲାଷ୍ଟ ୱାନ୍ ଡିଜିଟ୍ କାହାର 2 3 7 8 ଥିବ ନାହିଁ, ଇଏ ପ୍ରଥମ କଣ୍ଡିସନ୍। ତେଣୁ ଅପସନ୍ରେ ଆମେ ଯେତେବେଳେ ଦେଖିବା ବାଇଚାନ୍ସ ସ୍କୋୟାର ବାଲା ନମ୍ବର ଦରକାର ହେଉଛି, ଏ ଅପସନ୍ ଏ ଗୁଡ଼ା ଅଛି, ତାହେଲେ ଏକୁ ଆମେ କ'ଣ କରିବା ସିଧା ହଟେଇଦେବା, ଇଏ କେବେ ସମ୍ଭବ ନୁହେଁ ଆକ୍ଚୁଆଲି। ସେକେଣ୍ଡ କଥା କ'ଣ ନା ଲାଷ୍ଟ ଟୁ ଡିଜିଟ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ଲାଷ୍ଟ ଟୁ ଡିଜିଟ୍ 1 ଠାରୁ 24 ପର୍ଯ୍ୟନ୍ତ ନମ୍ବର ମାନଙ୍କର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ନମ୍ବର ସହ ସମାନ ହେବେ। ଲାଷ୍ଟ ଟୁ ଡିଜିଟ୍ 1 ଠାରୁ 24 ପର୍ଯ୍ୟନ୍ତ ନମ୍ବର ମାନଙ୍କର ସ୍କୋୟାରର ଲାଷ୍ଟ ଟୁ ଡିଜିଟ୍ ନମ୍ବର ସହ ସମାନ ହେବେ। ୟାର ମାନେ ହେଲା ଏଇଆ, ଯେମିତି ମୁଁ କହିଲି ଏକ୍ଜାମ୍ପଲ୍ ଦେଲି ଧର 5776 ହେଲା। ତ ଦେଖ 5776 76 ଅଛି ନା, 24ର ସ୍କୋୟାର କେତେ କି 576। ୟାର ଦୁଇଟା ନମ୍ବର କେତେ 76 ନା। ତା ଯେଉଁଠି ଦେଖିବି 76 ଅଛି, ତାମାନେ ସେ ମୁଁ କହୁନି ହେବ ବୋଲି ଗ୍ୟାରେଣ୍ଟି ନାହିଁ, ହେବାର ଚାନ୍ସ ଅଛି। ଚାରିଟା ଅପସନ୍ ଭିତରେ ଯଦି ଏଇଭଳିଆ ଥିବ, ଅଲଗା ଅପସନ୍କୁ ଛାଡ଼ିକି ଯଦି ଅଲଗା ଅପସନ୍ କେଉଁଟା ବି କାମ ଦେଉନାହିଁ, ତାହେଲେ ଏ ଅପସନ୍କୁ ଆମେ କାଉଣ୍ଟ କରିପାରିବା ଯେ ହଁ ଇଏ ହେବାର ଚାନ୍ସ ଅଛି, ଅଲଗା କେଉଁ ଅପସନ୍ ହେଉନାହିଁ ମାନେ ଏଇଟା ହେବ ହିଁ ହେବ। ମୁଁ ମାରିକି ଆଗେ ବଢ଼ିଯିବି ଆକ୍ଚୁଆଲି, ହେଲା। ତେଣୁ ଇଏ କାହାର ସ୍କୋୟାର ଆମେ ଜାଣିଛନ୍ତି, ଇଏ 76ର ସ୍କୋୟାର ହେଲା। ଇଏ ବୁଝିପାରିଲ ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଦେଖ, ୟାର ୟୁଜ୍ ଆମେ ଆଗକୁ କରିବା ବି ଅଛି, କ୍ୱେଶ୍ଚନ୍ ମୁଁ ନେଇଛି ଅଲରେଡ଼ି, ହେଲା, ବ୍ୟସ୍ତ ହେବାର କିଛି ନାହିଁ। ଏଠି କେବଳ ତୁମ କନସେପ୍ଟ ବୁଝାଉଛି ଆକ୍ଚୁଆଲି। ଦେଖ ତାପରେ କହିଲି ଯଦି ଗୋଟିଏ ଯାହା ଲେଖୁଛେ କେଉଁ ଖାତାରେ ପୁରା ସୁନ୍ଦର କରି ଲେଖିବ ଆକ୍ଚୁଆଲି, ଆଉ ପଢ଼ିବ ସବୁବେଳେ। ଯଦି ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବରକୁ, 8 ଦ୍ୱାରା ଭାଗ କରାଯାଏ, 8 ଦ୍ୱାରା ଭାଗ କରାଯାଏ, ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ସବୁବେଳେ ପାଇଁ 0 1 4 ରହିବ। ମନେ ରଖିଥ, ରିମାଇଣ୍ଡରକୁ ଆହୁରି ବି କ'ଣ କୁହାଯାଏ? ମଡ଼ କୁହାଦିଆଯାଏ। ରିମାଇଣ୍ଡର ମାନେ ଯାହା, ମଡ଼ ମାନେ ବି ସେଇଆ। ଯେଉଁଠି ଦେଖିବ ଲେଖା ହେଇ ଗୋଟେ ନମ୍ବର ମଡ଼ ଲେଖି ଦିଆଯାଇଛି, ତାମାନେ ବୁଝିବ କ'ଣ ଏଠି ରିମାଇଣ୍ଡର ସେ କଥା ସେ କହୁଛି ଆକ୍ଚୁଆଲି, ହେଲା। ବହୁତ ସାରା ଛୁଆ ମଡ଼ ବୁଝିପାରନ୍ତିନି, କହିବେ କ'ଣ ଗୋଟେ ନୂଆ ପାଠ ଆସିଗଲା ବୋଲି। ଏକୁ ମନେ ରଖିଥିବ ଭଲସେ। ଯଦି ଏମିତି ଲେଖା ହେଇଛି 46 ମଡ଼ 9, ୟାର ମାନେ କେତେ ହେବ? 1। 9 ପଞ୍ଚା 45, 1 ବଳିଲା, ମାନେ ରିମାଇଣ୍ଡର ସେ ପଚାରୁଛି, ହେଲା। ଏଠି କହିବା କଥା ନା, କିନ୍ତୁ ମୁଁ କହିଦେଲି ତୁମକୁ, ହେଲା। ଏ କଥା ଆମେ ନମ୍ବର ସିଷ୍ଟମରେ ପଢ଼ିବା। ଦେଖ ତାପରେ ପରଫେକ୍ଟ ସ୍କୋୟାର ମାନଙ୍କ ଦେଖ, ଆଉ ଲାଷ୍ଟ ପଏଣ୍ଟ, ପରଫେକ୍ଟ ସ୍କୋୟାର ମାନଙ୍କର digit sum 1 4 7 9 ହେବ। ଏ ଦୁଇଟା କଥା ଆମେ ଏଇଠି ନିଜେ କାଉଣ୍ଟ କରିଦେଇପାରିବା। 8 ଦ୍ୱାରା ଭାଗ କର ଏଇଟାକୁ, ନମ୍ବରଟାକୁ 57 ଏଇଠି କରିକି ଦେଖେଇ ଦେଉଛି, କିଛି ମତଲବ ହରଣ ତୁମେ ସମସ୍ତେ ଶିଖିଛ। ତେଣୁ 8 8 ସତା 56, 1 17, 8 ଦୁନେ 16, 1 16, 8 ଦୁନେ 16, ଛିଡ଼ିଗଲା। ତାହେଲେ ରିମାଇଣ୍ଡର କେତେ ଆସିଲା? 0। କହିଥିଲି 0 4 ରହିବ। ସେକେଣ୍ଡ କଥା ସେଇଠି କରିଦେଉଛି, ୟାକୁ କିଛି ମତଲବ ବହୁତ ବଡ଼ କଥା ଗୋଟେ ନୁହେଁ। ଡିଜିଟ୍ ସମ୍ ଦେଖ, ଆମେ ଡିଜିଟ୍ ସମ୍ ପଢ଼ିବା ଅଲରେଡ଼ି, କିଛି ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ ଡିଜିଟ୍ ସମ୍ ଗୋଟେ ହଁ ମେଥଡ଼ ଆକ୍ଚୁଆଲି। କିନ୍ତୁ ଦେଖ ମୁଁ ଏଇଠି ଖାଲି କହିଦେଉଛି କ'ଣ ଜାଣୁଛନ୍ତି ନା, 5776 5776 ଡିଜିଟ୍ ସମ୍ କେମିତି ହେବ? 55 + 7 + 7 + 6, ସବୁ ଡିଜିଟ୍କୁ ଆଡ଼୍ କରିଦେବା। କେତେ ହେଲା? 7 5 12, 7 19, 6 25, ଫିର୍ 25କୁ 2 + 5 କେତେ ହେଇଗଲା? 7। ତ କହିଛି ନା 1 4 7 9 ଭିତରୁ କେଉଁଟା ଗୋଟେ ହେବ ହିଁ ହେବ, ହେଲା। ତେଣୁ ଏ ଚାରିଟା ପଏଣ୍ଟ କଣ୍ଡିସନ୍ ଆମେ ପରଫେକ୍ଟ ସ୍କୋୟାର ନମ୍ବର କଣ୍ଡିସନ୍ ଆମେ ଜାଣିଲେ, ହେଲା। ଏତିକି କଣ୍ଡିସନ୍ ଥିଲା ଆମର ବର୍ତ୍ତମାନ ପାଇଁ। ୟାପରେ ଆମେ କ୍ୱେଶ୍ଚନ୍କୁ ଯିବା। ଦେଖ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆମେ, ଦେଖ ବର୍ତ୍ତମାନ ପାଇଁ ଦେଖ ଏକୁ ଆରାମସେ କରିପାରିବା ଆମେ। କ'ଣ ଜାଣିଛନ୍ତି ଇଏ କ'ଣ ହେଇଯିବ? 576 ଡିଭାଇଡ଼ ବାଇ କେତେଟା? 6ଟା ଶୂନ ହେଇଯିବ, ଇଣ୍ଟୁ ୱାଇ ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା? 24 ବାଇ 10, ୟାର ରୁଟ୍ ଓଭର। ଇଏ କେତେ ହେଇଗଲା? 24 ବାଇ ଆମେ ଜାଣିଛନ୍ତି 1ର 3ଟା ଶୂନ ହେବ, କାରଣ 6ଟା ଶୂନ ଅଛି ମାନେ 3ଟା ଶୂନ ହେବ, ଇଣ୍ଟୁ ୱାଇ ସମାନ 24 ବାଇ 10। 24କୁ 24 କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 100। ତେଣୁ ଆନ୍ସର୍ ହେଇଗଲା। ଇଏ କ୍ୱେଶ୍ଚନ୍ ପଡ଼ିଥିବା କ୍ୱେଶ୍ଚନ୍, ସିପିୟୁରେ ଆସିଥିବା କ୍ୱେଶ୍ଚନ୍ ମୁଁ ତୁମକୁ ଦେଉଛି ଆକ୍ଚୁଆଲି, ହେଲା। ତେଣୁ ଏକୁ ଭଲସେ ମନେ ରଖ, ଆଉ ଏକୁ ଏତିକି କରିବାକୁ ପଡ଼ିବନି ବିଲକୁଲ ବି। ଯଦି ତୁମେ ଏଠି ନିଜେ ଦେଖିପାରିଲ କି ଏଇଟା 24 ହେବ, ତଳେ ହେବ 3ଟା ଶୂନ ଆସିବ, ଏଠି ଗୋଟେ ଶୂନ ଆସିବ, କଟିଗଲା, 24କୁ ତ 24 ଅଲରେଡ଼ି କଟିଗଲା। ତେଣୁ ହେଇଗଲା। ଯଦି ନ କାଟିବେ ବି 0.1, ତିନିଟା ଶୂନ ଗଲା ମାନେ 100 ହେବ। ଯେମିତି ତୁମେ ବୁଝିପାରିବ ଆକ୍ଚୁଆଲି। ହେଲା, ମୁଁ ତୁମକୁ କରିକି କେବଳ ଦେଖାଉଛି ଯେ ସଲ୍ଭ କି କେମିତି ଆମେ କରିବା, କିନ୍ତୁ ତୁମେ ଏକୁ ଯଦି ପ୍ରାକ୍ଟିସ୍ କରିଦେବ ତାହେଲେ ତୁମେ ଆରାମସେ କରିପାରିବ। ମୁଁ କହିଛି ବାରମ୍ବାର, ପେନ୍ ପେପର୍ ଯେତେ କମ୍ ୟୁଜ୍ କରିବ। ଦେଖ ଏଇ କ୍ୱେଶ୍ଚନ୍, ଦେଖ ଏଇ କ୍ୱେଶ୍ଚନ୍ର କିଛି ନାହିଁ ଆକ୍ଚୁଆଲି। ଯଦି ତୁମେ ଦେଖ କ୍ୱେଶ୍ଚନ୍ ପଢ଼। The student of a class donated Rs 3481 towards relief fund. Okay, each student donated an amount equal to the number of students in the class. The number of students in the class କେତେ ହେବ ଆମେ କହିବା। ତୁମେ ଦେଖ, ୟା ମାନେ କ'ଣ? ଯଦି ଏକ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ରତ୍ୟେକ ଏକ୍ସ ନାଖେ ଆମାଉଣ୍ଟ ଦେଉଛନ୍ତି, ତାହେଲେ ଟୋଟାଲ୍ କେତେ ଆମାଉଣ୍ଟ ହେଇଯାଉଛି? 3481। କ୍ୱେଶ୍ଚନ୍ ଏଇଆ ଦେଇଛି, each student donated amount equal to the number of student. ତେଣୁ ଇଚ୍ ଷ୍ଟୁଡେଣ୍ଟ, ଏକ୍ସ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ସ ଏକ୍ସ ଟଙ୍କା ନାଖେ ଦେଲେ କେତେ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ 3481। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3481ର ରୁଟ୍ ଓଭର। ଯିଏ 3481ର ରୁଟ୍ ଓଭର ଜାଣିଥିବ, ସିଏ ଏତିକି ଷ୍ଟେପ୍ ବି ଲେଖିବନି, ସିଧା ମାରିବ କ'ଣ? 59। ତୁମେ ଦେଖ, ଏ କ୍ୱେଶ୍ଚନ୍ ବିଲକୁଲ ବି ସହଜ, କିନ୍ତୁ ଏଇ କ୍ୱେଶ୍ଚନ୍କୁ ବହୁତ ସାରା ଛୁଆ ଟାଇମ୍ ନେବେ, ଅଛନ୍ତି ଛୁଆ ଦେଖିବେ ମାରିବେ, ବୁଝିପାରିଲ ତ? ଏମିତି ଆମେ ଟାଇମ୍ ବଞ୍ଚେଇବା ଆକ୍ଚୁଆଲି। ହେଲା, ତାପରେ କ୍ୱେଶ୍ଚନ୍ ଦେଖ। ବାରମ୍ବାର କହି, ଯଦି ତୁମେ ଜାଣିଗଲ ତାହେଲେ ତୁମେ ଆରାମସେ କ୍ୱେଶ୍ଚନ୍କୁ ବହୁତ ଶୀଘ୍ର କରିପାରିବ ଆକ୍ଚୁଆଲି, ବହୁତ ଶୀଘ୍ର। ତାପରେ ଦେଖ, ଏ ଗାର୍ଡେନ୍ ପ୍ଲାଣ୍ଟେଡ୍, ଦେଖ ଇଏ କହିଛି କ'ଣ ନା ଗୋଟେ ଗାର୍ଡେନର ଥିଲା, ପ୍ଲାଣ୍ଟ କରୁଛି କ'ଣ ନା ରୋରେ ଯେତିକି କରୁଛି, କଲମରେ ବି ସେତିକି ପ୍ଲାଣ୍ଟ କରୁଛି। ଆକ୍ଚୁଆଲି କ'ଣ, ଏମିତି ଏମିତି ଯେତିକିଟା ବସାଉଛି, ଏମିତି ଏମିତି ବି ସେତିକିଟା ଲଗେଇ ଲଗେଇ ଯାଉଛି, ପ୍ଲାଣ୍ଟ ଲଗାଉଛି ଆକ୍ଚୁଆଲି। ହେଲା, a gardener planted 1936 saplings in a garden such that there are as many rows and sapling as the columns. ରୋରେ ଯେତିକିଟା, କଲମରେ ସେତିକିଟା ସାପ୍ଲିଂ କରୁଛି। The number of rows planted. କ୍ୱେଶ୍ଚନ୍ର କିଛି ନାହିଁ, ଆମେ ଜାଣିଛନ୍ତି ରୋଜ୍ ଇଣ୍ଟୁ କଲମ୍ ହେବ ଓଭିୟସଲି। ତେଣୁ ଇଏ ଏକ୍ସ ହେଲା ମାନେ ଏକ୍ସଟା ହେଲା ମାନେ ଏଠି ବି ଏକ୍ସଟା ହେବ। ତାମାନେ ଏକ୍ସ ଇଣ୍ଟୁ ଏକ୍ସ କେତେଟା ନା ଟୋଟାଲ୍ 1936ଟା କହିଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1936ର ରୁଟ୍ ଓଭର, ତ କେତେ ନା 44। ତାହେଲେ ଆନ୍ସର୍ ହେଇଗଲା 44। ତାହେଲେ ମୋତେ କୁହ, ଏଇ କ୍ୱେଶ୍ଚନ୍ ଅଛି କିଛି? ଦେଖିକି ଆମେ ଆନ୍ସର୍ କରିପାରିବା ନା, ଯଦି ଆମେ 1936ର ରୁଟ୍ ଓଭର ଜାଣିଥିବା। ଯଦି ନ ଜାଣିଥିବା, ଟାଇମ୍ ଲାଗିବ ବାହାର କରିବା ବସିକି ଆମେ, ବୁଝିପାରିଲ? ସେଇଥିପାଇଁ କହୁଛି ବାରମ୍ବାର, ସେ ଯେଉଁ କହିଲି ତୁମକୁ କ'ଣ ସ୍କୋୟାର ଟେବୁଲକୁ ମନେ ରଖିବା ପାଇଁ। ତାପର ନମ୍ବର କ୍ୱେଶ୍ଚନ୍ ଦେଖ, the square root of which of the following is a rational number. ଦେଖ ସବୁ, ଆଉ ଏତିକି ମନେ ରଖ, ଯାହା ବି କ୍ୱେଶ୍ଚନ୍ ଦେଉଛି ଏ ସବୁ କ୍ୱେଶ୍ଚନ୍ CHSL CPO କ୍ୱେଶ୍ଚନ୍ରେ ହିଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି। ଆଉ ସବୁ ଜାଣିଛ TCS ହିଁ କଣ୍ଡକ୍ଟ କରୁଛି। ହେଲା, ଆଉ ମୁଁ ଯାହା ବି ତୁମକୁ କ୍ୱେଶ୍ଚନ୍ ଦେବି TCS best question ହିଁ ଦେବି, ଅଲଗା କ୍ୱେଶ୍ଚନ୍ କିଛି ଦେବି ବି ନାହିଁ। ଆଉ ଯଦି ବି ନୂଆ ଫର୍ମେସନ୍ କରିଦେବି, ଜାଣିଛ TCS question ଭଳିଆ ହିଁ କ୍ୱେଶ୍ଚନ୍ ଫର୍ମେସନ୍ କରିଦେବି। ମୁଁ ଦେବି ତୁମକୁ ଏକ୍ସଟ୍ରା କ୍ୱେଶ୍ଚନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିବି, କିନ୍ତୁ ପ୍ରଥମେ ଯେତିକି କରୁ ତାକୁ ପ୍ରାକ୍ଟିସ୍ କରେ actually. The square root which of the following is a rational number. ଦେଖ, ଏଥିରେ ତ ମୁଁ କ'ଣ କହିଥିଲି? ପ୍ରଥମ କଥା କହିଥିଲି ନା ଯିଏ ସ୍କୋୟାର ରୁଟ୍ ହେବ ତାର ଗୋଟେ ସ୍କୋୟାର ନମ୍ବରର କେବେ ବି ୟୁନିଟ୍ ପ୍ଲେସ୍ରେ 2, 3, 7, 8 ରହିବ ନାହିଁ। ଇଏ କଣ୍ଡିସନ୍ ମୁଁ ପ୍ରଥମେ କହିଥିଲି। ଦେଖ କେତେ କାମରେ ଆସୁଛି ଆକ୍ଚୁଆଲି। ଯିଏ ନ ଜାଣିଥିବ ସେ ଲାଗିବ ତାକୁ ବହୁତ ହାର୍ଡ଼ କ୍ୱେଶ୍ଚନ୍ ଦିଆହେଇଛି ଆକ୍ଚୁଆଲି, ଚାରିଟାର ବାହାର କରିବି ଏତେ କଥା ଭାବି। ହେଲା, ଯିଏ ଜାଣିଥିବ ସେ ସିଧା ଏ ଅପସନ୍ ହଟେଇଦେବ। ଏବେ ରହିଗଲା 36, ଏଠି ରହିଗଲା 5। ତୁମେ ଭଲସେ ଜାଣିଛ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତା ମାନେ ଯଦି ମୁଁ ଏକୁ ସଂଖ୍ୟାରେ ପରିଣତ, ତୁମେ କହିବ 5 ବି ହେଇପାରେ, 36 ବି ହେଇପାରେ, 6 ବି ହେଇପାରେ, କିନ୍ତୁ ଗୋଟେ କଥା ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତାମାନେ ଯଦି ମୁଁ ନର୍ମାଲି ଏକୁ ଲେଖିବି କେତେ ହେଇଯିବ? 67 5085 ଡିଭାଇଡ଼ ବାଇ 10 ନା, ତ 10ର ରୁଟ୍ ଓଭର ବାହାର ପାରିବେ କେବେ ବି? କାରଣ ବାରମ୍ବାର ଆମେ ଜାଣିଛନ୍ତି ଏକର even number digit, even number 0 ରହିବା ଦରକାର ସ୍କୋୟାର ବାହାରିବାକୁ ଗଲେ। 100 ନହେଲେ 10,000 ଏମିତି ନମ୍ବର ରହିବା ଦରକାର ଆକ୍ଚୁଆଲି। ଏକର ଦୁଇଟା ଶୂନ, ନହେଲେ ଚାରିଟା ଶୂନ, ନହେଲେ ଛଅଟା ଶୂନ, ନହେଲେ ଆଠଟା ଶୂନ, ଏମିତି ରହିବା। ଏଠି ଗୋଟେ ଶୂନ ହେଉଛି, ତେଣୁ ଇଏ ଅପସନ୍ କଟିଗଲା। ତେଣୁ ଅପସନ୍ ହେଇଗଲା କି ନ ବାହାର କରିକି ମୁଁ ଆନ୍ସର୍ ଜାଣିନେଲି ଯେ ଇଏ ହେବ ଆନ୍ସର୍ ବୋଲି। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ବର୍ତ୍ତମାନ ଏ କ୍ୱେଶ୍ଚନ୍କୁ ଆମେ ଦେଖିବା। ବର୍ତ୍ତମାନ ଦେଖ କ'ଣ ଦେଇଛି ନା, ଦେଖ 2 ଅଛି, ଇଏ ଅପସନ୍ କଟିଗଲା, ବାରମ୍ବାର କହିଛି 2 ଅପସନ୍ କଟିଗଲା। 14 ଅଛି, ବାରମ୍ବାର ମୁଁ କହିଥିଲି ଲାଷ୍ଟ 2 ଡିଜିଟ୍। ଦେଖ ଏଠି 2 ଅଛି, ପ୍ରଥମ କଥା ହେଲା 2, 3, 7, 8 ଥିଲେ ଇଏ ହେଇପାରିବ ନାହିଁ, ତେଣୁ ଇଏ ଅପସନ୍ କଟିଗଲା। ଏ ଅପସନ୍ ହେବାର ଚାନ୍ସ ଅଛି, ଚାନ୍ସ ଅଛି, ଠିକ୍ ମାରିବା ନହେଲେ ବୁଝିବା ଭୁଲ କରିଦେବ ତୁମେ। ଇଏ ଚାନ୍ସ ଅଛି। ତାପରେ ଅପସନ୍ ଆମେ ଦେଖିବା, ଆମେ ତାକୁ ଚେକ୍ ବି କଲେନି, ଚାନ୍ସ ଅଛି ତେଣୁ ଛାଡ଼ିଦେଲେ ଆମେ। ବର୍ତ୍ତମାନ ପାଇଁ ଏଠି ଦେଖ 14 ଅଛି। ତ ଆମେ ଜାଣିଛନ୍ତି କୌଣସି ନମ୍ବରର 1ରୁ 24 ଭିତରେ ଯେଉଁ ସ୍କୋୟାର ନମ୍ବର ଅଛି, ତାର ୟୁନିଟ୍ ପ୍ଲେସ୍ରେ 14 ଥିବା ଦରକାର, ତାର ଲାଷ୍ଟ ଟୁ ଡିଜିଟ୍ରେ 14 ଥିବା ଦରକାର। ଏମିତି କୌଣସି ନମ୍ବର ନାହିଁ ଯାହାର 14 ଅଛି। ତେଣୁ ଇଏ ଅପସନ୍ କଟିଗଲା। 96 ଅଛି, 9 ଅଛି। ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଇଏ ହଟିଗଲା। ତେଣୁ ଆନ୍ସର୍ କିଏ ହେଇଗଲା? ଇଏ ହେଇଗଲା। ବୁଝିପାରିଲ? ଦୁଇଟା କନସେପ୍ଟ ୟୁଜ୍ ହେଲା। ଏଠି କ'ଣ ୟୁଜ୍ ହେଲା ନା ଲାଷ୍ଟ ଟୁ ଡିଜିଟ୍ କନସେପ୍ଟ, ଏଠି ଲାଷ୍ଟ ୱାନ୍ ଡିଜିଟ୍ କନସେପ୍ଟ, ଏଠି ୟୁନିଟ୍ ପରେ ଗୋଟେ ଅଛି। ଓକେ, ବୁଝିପାରୁଛ ତ ପିଲାମାନେ? ତାପରେ ଦେଖ କହୁଛି, what should be the added in the product of four consecutive number so that it becomes a perfect square number actually? ହେଲା। ତେଣୁ ଦେଖ, ବର୍ତ୍ତମାନ ପାଇଁ ଆମେ ଏକୁ କ'ଣ କରିବା? ଏକୁ ମନେ ରଖିତେ ୟାର ଆନ୍ସର୍ ଦେଖ, ୟାର ସବୁବେଳେ ଆନ୍ସର୍ ମନେ ରଖିଦେବ। ଯଦି ଏକ୍ଜାକ୍ଟ କ୍ୱେଶ୍ଚନ୍ ଇଏ ଆସିବ, ଆନ୍ସର୍ ହେବ 1। ଯଦି ଏକ୍ଜାମ୍ପଲ୍ ଦେଖିବାକୁ ଚାହୁଁଛ ତୁମେ, ତାହେଲେ ତୁମେ ନିଜେ ଦେଖିପାରିବ। 2 into 3 into 4 into 5, 2 3 6 6 24 ପଞ୍ଚା 120। 120ରେ କେତେ ମିଶାଇନି? 120ରେ ଯଦି 1 ମିଶାଇଦେବା, ତାହେଲେ 121 ହେଇଯିବ। ତେଣୁ ଇଏ ତ ଆମେ ଆନ୍ସର୍ କ'ଣ କ୍ୱେଶ୍ଚନ୍ ଦେଖିକି ଆମେ ନିଜେ ପୁଟ୍ କରିକି କରିପାରିଲେ। ଯଦି ଚାହିଁବେ ମୁଁ ପ୍ରୁଫ୍ ବି କରିକି ତୁମକୁ ଦେଖେଇଦେବି ଆକ୍ଚୁଆଲି। ଯଦି ଦେଖିବାକୁ ଚାହୁଁଛ, ଦେଖ, ଦେଖେଇ ଦେଉଛି। ମୁଁ କହିନି ଗୋଟେ ନମ୍ବର ହେଲା ଏକ୍ସ, ଆଉ ଗୋଟେ ନମ୍ବର କେତେ ହେଇଥିବ? ଏକ୍ସ ପ୍ଲସ୍ 1। ଆଉ ଗୋଟେ ନମ୍ବର କେତେ ହେଇଥିବ? ଏକ୍ସ ପ୍ଲସ୍ 2। ଆଉ ଗୋଟେ ନମ୍ବର କେତେ ହେଇଥିବ? ଏକ୍ସ ପ୍ଲସ୍ 3। ଏଙ୍କର ଆମେ ମଲ୍ଟିପ୍ଲିକେସନ୍ ନେବା କହିଛି ପ୍ରଡ଼କ୍ଟ ଅଫ୍। ତେଣୁ ପ୍ରଡ଼କ୍ଟ କଲେ x into x plus 1 into x plus 2 into x plus 3 ର ରୁଟ୍ ଓଭର। ବର୍ତ୍ତମାନ ମଲ୍ଟିପ୍ଲାଏ କର, ଏକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅ, ଏକୁ ଯାହା ସହିତ ମଲ୍ଟିପ୍ଲାଏ କରିପାରିବା, କିନ୍ତୁ ଆମେ ଆମକୁ ତୁମକୁ ଦେଖେଇବା ପାଇଁ ମୋତେ ମଲ୍ଟିପ୍ଲାଏ କଲେ। ତ ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ? ଏଇ ଜାଗାରେ ଲେଖୁଛି ଦେଖ। ତେଣୁ କେତେ ହେବ ଲେଖିଲେ ନା ଇଏ ହେଇଯିବ ବର୍ତ୍ତମାନ ପାଇଁ କେତେ? X square plus 3x into ଇଏ କେତେ ହେଇଯିବ ଜାଣିଛ? X into x, x square. ଇଏ କରିବା ମୁଁ ତୁମକୁ ଶିଖେଇବି ବହୁତ ଜଲ୍ଦି କେମିତି କରିବ। ଇଏ plus 2x plus x କେତେ ହେଇଯିବ? 3x plus 2 ୟାର ରୁଟ୍ ଓଭର ହେଲା। ତ ବର୍ତ୍ତମାନ ପାଇଁ ମୁଁ କହିଲି ମନେକର let x square plus 3x plus 1 equal to m ହେଲା। ତ ବର୍ତ୍ତମାନ ପାଇଁ ମୋତେ କୁହ, x square plus 3x କେତେ ହେଇଯିବ? ଏମ୍ ମାଇନସ୍ 1। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? ୟାର ଭ୍ୟାଲୁ ହେଇଗଲା ଏମ୍ ମାଇନସ୍ 1। ଭଲସେ ଦେଖ, x square plus 3x, 1 ସେପଟକୁ ଗଲେ କ'ଣ ହେଇଯିବ? ଏମ୍ ମାଇନସ୍ 1 ହେଇଗଲା। ତ ମୋର x square plus 3x ଥିଲା ନା, କେତେ ହେଲା? ଏମ୍ ମାଇନସ୍ 1 ଇଣ୍ଟୁ ଇଏ କେତେ ହେଇଯିବ? ତ ନିଜେ କୁହ, ଏକୁ ଲେଖିପାରିବି କ'ଣ? X square plus 3x plus 1 plus 1, plus 2କୁ ପ୍ଲସ୍ 1 ପ୍ଲସ୍ 1 ଲେଖିଦେନି। ତାହେଲେ ଇଏ କେତେ ହେଇଗଲା ବର୍ତ୍ତମାନ ପାଇଁ ତୁମେ ନିଜେ କୁହ। ଇଏ ହେଇଗଲା root over of m minus 1 into ଇଏ ହେଇଗଲା କେତେ? ଏମ୍ ପ୍ଲସ୍ 1, ଠିକ୍ ନା? ତାହେଲେ ଇଏ କେତେ ହେଇଯିବ ତୁମେ ନିଜେ କୁହ। M a minus b into a plus b କ'ଣ ଫର୍ମୁଲା? ଏମ୍ ସ୍କୋୟାର ମାଇନସ୍ 1ର ସ୍କୋୟାର, ମାନେ root over of m square minus 1। ତାହେଲେ ତୁମେ ନିଜେ କୁହ, ୟା ଦେହରେ କ'ଣଟା ମୁଁ ମିଶାଇ ଦେନି ସଂଖ୍ୟାରେ, ତାହେଲେ ତୁମେ କ'ଣ ହେଇଯିବ ତାର ନା ସ୍କୋୟାର ନମ୍ବର ବାହାରିଯିବ ନା? ଏମ୍ ମାଇନସ୍ 1 ଅଛି, ଯଦି ଏଇଠି ଗୋଟେ ପ୍ଲସ୍ 1ଟେ ମୁଁ କରିଦେଉଛି, ଯଦି ମୁଁ ଗୋଟେ ଯଦି ଏଇଠୁ ଏଇ ଷ୍ଟେପ୍ ଲେଖୁଛି ଆକ୍ଚୁଆଲି ଦେଖ, ମୁଁ କହିଲି ଯଦି କ'ଣ ହୁଏ m square minus 1 plus 1 କରିଦେଉଛି, ତାହେଲେ ଇଏ କଟିଯିବ, କେତେ ହେଇଯିବ? M square root over m ବାହାରିଗଲା। ତେଣୁ ସେଇଥିପାଇଁ ଆମେ ଜାଣୁଛନ୍ତି କେତେ ମିଶାଉଛନ୍ତି? ଏକ ମିଶାଉଛନ୍ତି। ବୁଝିପାରିଲ? ଯଦି ନ ବୁଝିପାରିଲ କମେଣ୍ଟ କରିବ, ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ପୁଣି କ୍ୱେଶ୍ଚନକୁ ବୁଝେଇଦେବି। ସ୍ଲୋ କରିକି ଦେଖିବ, ଯଦି ଥରେ ନ ବୁଝିପାରିଲ ଦ୍ୱିତୀୟ ଥର ପୁଣି ଦେଖିବ ସେଇ ଜାଗାରେ ସ୍ଲୋ କରିକି। ଓକେ, ତାପରେ ଦେଖ, to get a perfect number what should be the minimum number be added. ଦେଖ ଏଇ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଦେଖ, ଯଦି 8212 ଦେଇଛି, ଦେଖ ଭଲସେ, 8212 ଦେଇଛି, ଯଦି ତୁମେ ଜାଣିଥିବ 82 ବାଲା କୌଣସି ସଂଖ୍ୟା ଅଛି କି ଯିଏ ସ୍କୋୟାର ହେବ, ଆମେ ଯଦି ଜାଣିଥାନ୍ତ 8281, ଦେଖ କାହାର ସ୍କୋୟାର ଇଏ 91ର ସ୍କୋୟାର। ତ ମୁଁ କହିଲି ନା 1ରୁ 100 ପର୍ଯ୍ୟନ୍ତ ସ୍କୋୟାର ଯଦି ଜାଣିଥିବ ତାହେଲେ ବହୁତ ସହଜରେ କରିପାରିବ। ତାହେଲେ 8281 ହେଲା କ'ଣ ଗୋଟେ ସ୍କୋୟାର ନମ୍ବର। ତ 8212 ଦେଇଛି, ମୋତେ 8221ରେ ପହଞ୍ଚିବ କେତେ ଦରକାର? 69। ଯଦି ମୁଁ ୟା ଦେହରେ କେତେ ଆଡ଼୍ କରିଦେମି? 69 ଆଡ଼୍ କରିଦେମି, ତାହେଲେ 8281 ହେଇଯିବ। ତେଣୁ 69 ହେଲା ଆନ୍ସର। ନହେଲେ ଛୁଆ ପ୍ରଥମେ ଭାବିବେ 82ର କ'ଣ ଅଛି ସ୍କୋୟାର, ଏ ଗୋଟେ ଗୋଟେ ଆଡ଼୍ କରିକି ଦେଖିବେ, ଏଇଆ ହୁଏ ଆକ୍ଚୁଆଲି। ଯଦି ତୁମେ ମନେ ରଖିବ ତାହେଲେ କରିପାରିବ। ମୁଁ ବି ଯେତେବେଳେ ପ୍ରଥମେ କରିଥିଲି ମୁଁ ବି ସେଇଭଳିଆ, କିନ୍ତୁ ତାପରେ ମୁଁ ଦେଖିଲି ନା ୟାର ଯଦି ୟୁଜ୍ କ'ଣ ଆସୁଛି ନା ଏତେ ବଡ଼ ୟୁଜ୍ ଆସୁଛି, ଗୋଟେ 2 ମାର୍କ ମୁଁ ପାଇପାରିବି।
ଯଦି CGL କରୁଛ, ଯଦି ଏମିତି କରୁଛ ତାହେଲେ 1 ମାର୍କ ପାଇବି। ସେମ୍ କଥା, 2 ମାର୍କ, 1 ମାର୍କ, 3 ମାର୍କ କିଛି ଫରକ ପଡ଼େନି ଆକ୍ଚୁଆଲି। ହେଲା, ଯଦି ମୁଁ ପାଇପାରୁଛି ତ ମୁଁ କାହିଁ ମନେ ନ ରଖିବି? ତାପରେ ଦେଖ, କହୁଛି X be the least number, ବହୁତ important, very very important question. ଦେଖ, ଇଏ ହେଲା CGL main question actually. ତୁମେ କହୁଛ ନା CGL main question actually. ହେଲା, କହୁଛି let X be the least number which subtracted from the ଏତିକି gives a 10,424 gives a perfect square number. What is the least number by which x should be multiplied to get a perfect square? ଦେଖ, ମୁଁ କହୁଛି 104 24 ଦେଇଛି, ହେଲା। ତ ଦେଖ, ମୁଁ କ'ଣ କଲି ପ୍ରଥମେ, କ'ଣ ଜାଣିଲି ଦେଖ ନା 104 24 ଦେଇଛି, ତ ମୁଁ ଦେଖିମି ୟାର ପାଖାପାଖି ନମ୍ବର କ'ଣ କି ଗୋଟେ ସ୍କୋୟାର ନମ୍ବର। ଏକୁ ତ ମୁଁ ଦେଖିବାକୁ ପଡ଼ିବ। ସେଇଟା କେତେବେଳେ ଦେଖିପାରିବ? ଯେତେବେଳେ ମୁଁ ଯେଉଁ ଜିନିଷ କହିଲି ଜାଣିବ କେମିତି ନା 102ର ବର୍ଗ କେତେ? ମୁଁ ବାରମ୍ବାର କହିଥିଲି, କେମିତି ଜାଣିବ? 2ର ସ୍କୋୟାର, ପ୍ରଥମେ 2କୁ ନେଲ ଏ, ଇଏ ହେଲା ବି, ତ 2 ଦୁନେ 4, ତାପରେ 2 ଦଶା 20 ଦୁନେ 40, ଶୂନ ନେଲା 4, 10 ଦଶା 100 4। ଏମିତି ବି ଜାଣିପାରିବ, ଅଲଗା ମେଥଡ଼ ବି ଜାଣିପାରିବ। ତେଣୁ ଆମେ ଜାଣିଲେ 1004 ହେଇଗଲା କ'ଣ, 10,404 ହେଇଗଲା କ'ଣ ଗୋଟେ ସ୍କୋୟାର ନମ୍ବର ଅଛି। କେତେ? 10,424। ତାମାନେ 10,424 ଫେଡ଼ାଣ 10,404 କେତେ ହେଇଗଲା? 20। ବର୍ତ୍ତମାନ 20 ପାଇଗଲି, ତାମାନେ 20 ମୋତେ ମାଇନସ୍ କଲା। ଲେଟ୍ ନାଇଁ, let X be the least number which is subtracted from the ଏତି gives a perfect square number କଲା ପରେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଆମେ ପାଇଗଲେ। ହେଲା, what is the least number by which x is, କେଉଁ ନମ୍ବର ସହିତ 20ଟାକୁ ଦେଇଛି କ'ଣ? What is the least number by which x is, x କି ଆମର ଇଏ ହେଇଗଲା x, x is multiplied to get a perfect square। ତାହେଲେ 20 ସହିତ କ'ଣ ଗୋଟେ ନମ୍ବର ମୁଁ ମଲ୍ଟିପ୍ଲାଏ କରିମି ଯେମିତି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ପାଇମି? ତାହେଲେ 20 ପଞ୍ଚା କେତେ? ଦେଖିଦେବ ଏଠି ଅପସନ୍, 20 30 60 ହେବନି, 20 120, 20 ପଞ୍ଚା 100। ତେଣୁ ଆନ୍ସର କିଏ ହେଇଗଲା? 5। ବୁଝିପାରିଲ ନା କ୍ୱେଶ୍ଚନ୍ କ'ଣ କହିଲି? ଆଉ ଥରେ ବୁଝାଉଛି ଦେଖ, ମୁଁ କ'ଣ କହିଲି ଦେଖ, କ୍ୱେଶ୍ଚନ୍କୁ ଆଉ ଥରେ ମୁଁ ବୁଝେଇ ଦେଉଛି ଦେଖ। ଯଦି ବୁଝିପାରିଲନି ଆଉ ଥରେ ଦେଖ, ମୁଁ ବୁଝାଉଛି। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି। ଦେଖ, ମୁଁ କହିଲି 10,424 ଦେଇଛି, 102ର ସ୍କୋୟାର ଆମେ ବାହାର କରିବା। ତ ଆମେ ଜାଣିଛନ୍ତି କେମିତି, ବହୁତ ପ୍ରକାର ଆମେ ଜାଣିଛନ୍ତି, ନ ଜାଣିଛ ଜାଣ ଏମିତିଆ। ତ ଇଏ କେତେ ହେଇଯିବ ନା 2 ଅଛି, 2 ଦୁନେ 4। ଯେହେତୁ ତୁମେ ଯେଉଁ ମେଥଡ଼ ଶିଖେ ସେଇ ମେଥଡ଼ କର ଆକ୍ଚୁଆଲି, ତୁମେ ଦୁଇ ତିନିଟା ମେଥଡ଼ କନଫ୍ୟୁଜ୍ ହେବ। ତୁମକୁ ଯେଉଁ ମେଥଡ଼ ମୁଁ ଶିଖେଇଲି ସେଇ ମେଥଡ଼ କର, ସବୁଠୁ ସହଜ ମେଥଡ଼। 2 ଦୁନେ 4 କହିଲି, ପ୍ରଥମ ସଂଖ୍ୟାକୁ ଇଏ ମାନିବ ଆଉ ଯାହା ସଂଖ୍ୟା ରହିଲା ତାକୁ ବି ମାନିବ। ଇଏ ହେଇଗଲା ଏ, ଇଏ ହେଇଗଲା ବି। 2ର ସ୍କୋୟାର 4, 2 ଦଶା 20 ଦୁନେ 40, ଶୂନ ନେଲା 4, 10 ଦଶା 104। ତ 10,404 ହେଇଗଲା। ମୋର ଅଛି 10,424, ତାହେଲେ 10,404 ମାଇନସ୍ କରିଦେଲା କେତେ ହେଇଗଲା? 20। ତାହେଲେ ମୁଁ ଏକ୍ସଟା ପାଇଗଲି, ଲିଷ୍ଟ ନମ୍ବର କେତେ ହେଇଗଲା? ଏକ୍ସ। ତେବେ କହୁଛି ସେଇ ଲିଷ୍ଟ ନମ୍ବର ସହିତ, what is least number multiplied by x, x ସହିତ କିଏ ମଲ୍ଟିପ୍ଲାଏ ହେବ ଗୋଟେ ନମ୍ବର ଯିଏ ଦେବ ଗୋଟେ କ'ଣ, ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଦେବ। ତ 20 ସହିତ କ'ଣ ମଲ୍ଟିପ୍ଲାଏ କରନ୍ତି ଦେଖିଥିବେ ଚାରିଟା ଅପସନ୍, 20 30 60 ହେବନି, 20 120 ହେବନି, 20 ପଞ୍ଚା 100 ହେବ। ତେଣୁ ଆନ୍ସର୍ ହେଇଗଲା 100 ହେଲା। ତେଣୁ ଆନ୍ସର୍ କିଏ ହେଲା? ଲିଷ୍ଟ ନମ୍ବର 5, ସେଥିପାଇଁ ହେଲା ଆନ୍ସର୍ 5। ଓକେ, ତାପରେ କ୍ୱେଶ୍ଚନ୍ ଦେଖ, X be the least number which is divisible by 16, 24, 30, 36 and 45 and x also a perfect square. What is the remainder when x is divided by 123? ଦେଖ, ସିମ୍ପଲ୍ କଥା କହୁଛି, ଲିଷ୍ଟ ନମ୍ବର ଡିଭିଜିବଲ୍ ବାଇ 16, 24, 30, 36, 45। ତୁମେ ଜାଣିଛନ୍ତି ଆମେ ଭଲସେ, ଏ ନମ୍ବର ସବୁ ଗୋଟେ ନମ୍ବର ଦ୍ୱାରା ଗୋଟେ ନମ୍ବରକୁ କ'ଣ କରିବେ? ଡିଭାଇଡ଼ କରିବେ। ତା ମାନେ କ'ଣ? ତା ମାନେ ହେଲା ଏମାନଙ୍କର LCM ଆମେ ବାହାର କରିବା। ତ LCM of 16, 24, 30, 36 and 45। ତ ବାହାର କର ବର୍ତ୍ତମାନ ପାଇଁ। LCM କାଢ଼ିବା ଶିଖିଛ ନହେଲେ ପଢ଼େଇଲେ LCM କାଢ଼ିବା ଶିଖେଇବି। କିନ୍ତୁ ଆମେ ଯଦି ନର୍ମାଲି କାଢ଼ିବା କେମିତିଆ, ସବୁଠୁ ବଡ଼ ନମ୍ବରକୁ ଆଗେ ଲେଖିବା, ଗୁଣନ ଶିଖ ଭଲସେ। 9 ଇଣ୍ଟୁ 5 ଏଠି ୟା ଭିତରେ ଅଛି କିଏ? 9 ଇଣ୍ଟୁ 5। ଏଠି କିଏ ଅଛି? 9 ଇଣ୍ଟୁ 4। ତ 5 ଏଠି ନାହିଁ ନା 4 ନାହିଁ, ତେଣୁ ଗୋଟେ 4 ଏକ୍ସଟ୍ରା ଲେଖିଦେଲେ। ଫିର୍ ଏଠି ଆସିଲେ ଏକୁ ଭାଙ୍ଗିଲେ କ'ଣ ହେଇଯିବ? ଭାଙ୍ଗିକି ନା 2 ଗୁଣନ 5 ଗୁଣନ 6, ସରି, 2 5 10 ଗୁଣନ 3। ତ ଏଠି 5 3 15, 5 3 15 ଅଛି ନା 2 ବି ଅଛି, ତାମାନେ ସବୁ ଅଛି ଏଠି। ତେଣୁ କିଛି କରିବା ନା ଏମିତି ଜାଣିଛ 45 100 ଅଛି, ତେଣୁ 30 ଭିତରେ 100 ଅଛି। ଯାହା ବି କହୁଛୁ କୁହ, 2 5 3 ସବୁ ଅଛି ଏଠି, 2 5 3, 2 ବି ଅଛି, 5 ବି ଅଛି, 5 3 ବି ଅଛି, ତେଣୁ କିଛି କରିବା ଦରକାର ନାହିଁ, ୟାର କିଛି ହେବ ନାହିଁ। 24, 24କୁ ଭାଙ୍ଗିଲେ ଆମେ କ'ଣ କରିବା? 4 ଅଛି, ୟା ଭିତରେ କ'ଣ ଅଛି? 3 ଅଛି। ତେଣୁ 24 ଭାଙ୍ଗିଲେ କ'ଣ? 4 ଗୁଣନ 2 ଗୁଣନ 3 ଭାଙ୍ଗିଦେବା, 4 ଦୁନେ 8 3 24। ତେଣୁ 4କୁ 4 କଟିଗଲା, 3 ୟା ଭିତରେ ଅଛି କିନ୍ତୁ ଆହୁରି ଗୋଟେ 2 ନାହିଁ, ତେଣୁ ଗୋଟେ 2 ରହିଗଲା। ଏଠି ତ ଏ ଭିତରେ ତ 2 ବିଲକୁଲ ବି ନାହିଁ, ୟା ଭିତରେ ବିଲକୁଲ ବି 2 ନାହିଁ, 45 2 କେଉଁଠୁ ଆସିବ? ତେଣୁ ଏଠି ହେଲେ 4 3ଟା 2 ଅଛି, ଏଠି କେତେ 16 ମାନେ 4ଟା 2, ତେଣୁ ଆଉ ଗୋଟେ 2 ଲେଖିଦିଆଗଲା। ତାହେଲେ କେତେ ହେଇଗଲା? 45 ଚଉ 180 ଦୁନେ 360 ଦୁନେ କେତେ? 720। 45 କେ ପଣିଖିଆ ଆରାମସେ ଶିଖିଦେବ, ବହୁତ କାମରେ ଆସିବ ଯଦି ଶିଖିପାରିଲ, ବହୁତ ସହଜ ଆକ୍ଚୁଆଲି। 45 କେ 45, 45 ଦୁନେ 90, 45 ତିରି 135, 45 ଚଉ 180, 45 ପଞ୍ଚା 225, ଆମେ ଆରାମସେ ଡାକିପାରିବା, କିଛି ବଡ଼ କଥା ନୁହେଁ ଆକ୍ଚୁଆଲି, ହେଲା ଯଦି ତୁମେ ଶିଖିବ। ତ 720 ହେଇଗଲା। ବର୍ତ୍ତମାନ ସେ କହୁଛି କ'ଣ ନା 720 ପରେ and x also a perfect square number actually, x is the least number। ହଁ ଦେଖ 720 ହେଇଗଲା। ବର୍ତ୍ତମାନ ପାଇଁ ମୋତେ କହୁଛି ୟାର LCM 720 ହେଇଗଲା, କିନ୍ତୁ ଇଏ ଗୋଟେ କ'ଣ ପରଫେକ୍ଟ ସ୍କୋୟାର ନମ୍ବର କି? ବିଲକୁଲ ବି ନୁହଁ। ତାମାନେ ମୁଁ ଏମିତି ଗୋଟେ ନମ୍ବର ବି ବାହାର କରିମି ଯିଏ ୟାଙ୍କୁ ତ ଡିଭିଜିବଲ୍ କରୁଥିବ କରୁଥିବ, ତା ସହିତ କ'ଣ ଥିବ ନା ପରଫେକ୍ଟ ସ୍କୋୟାର ନମ୍ବର ଗୋଟେ ହେଇଥିବ ଆକ୍ଚୁଆଲି। ତ କ'ଣ କରିବା ଦେଖ, ସେଠୁ ଆମେ ବର୍ତ୍ତମାନ ପାଇଁ କ'ଣ କରିବା ନା ଅଛି କେତେ ଏଇଠି ଦେଖ ନିଜେ, 5 ଇଣ୍ଟୁ 9 ଇଣ୍ଟୁ 4 ଇଣ୍ଟୁ 2 ଇଣ୍ଟୁ 2, ସର୍ଟ କ'ଣ ଅଛି ଗୋଟେ 5, ସର୍ଟ ଗୋଟେ କ'ଣ ଅଛି 5 ଅଛି। ତ ଏଠି 2ଟା 3 ଅଛି, ଗୋଟେ 3 ଆସିବ, 4 ଏଠି 2ଟା 4 ସବୁ ଅଛି, ତ କେବଳ ଗୋଟେ 5 ସର୍ଟ ଅଛି। ତେଣୁ 720ରେ ଯଦି ମୁଁ ଗୋଟେ 5 ମଲ୍ଟିପ୍ଲାଏ କରିଦେଉଛି କେତେ ହେଇଯିବ? 3600 ହେଇଗଲା ଅଲରେଡ଼ି, ହେଲା। 3600 ହେଇଗଲା ମାନେ କ'ଣ ହେବ ନା ଗୋଟେ ସ୍କୋୟାର ନମ୍ବରଟେ ମୁଁ ପାଇଗଲି। ତ ଏବେ ମୋର 720 ଦ୍ୱାରା ଆରାମସେ ସବୁ ନମ୍ବର କଟିଯିବ, ତେଣୁ ନମ୍ବରଟା ଅଲରେଡ଼ି କଟିଯିବ, ଡିଭିଜିବଲ୍ ବି ହେବ, ତା ସହିତ ଗୋଟେ କ'ଣ ହେଇଗଲା ଆମେ ସ୍କୋୟାର ନମ୍ବର ପାଇଗଲେ। କେମିତି ଜାଣିପାରିଲ ନା ସବୁରେ ଭାଙ୍ଗିଦେଲା ପରେ ସବୁଥିରେ ପେୟାର ପେୟାର ଆସିଯାଉଛି, କେବଳ 5 ଗୋଟିଏ ରହିଯାଉଛି, 2ଟା 5 ଦରକାର ଗୋଟେ ସ୍କୋୟାର ନମ୍ବର ହେବା ପାଇଁ, ସେଥିପାଇଁ ମୁଁ ଗଣିଦେଲି। ତ 36 ହେଇଗଲା। ତ ଏବେ କେଉଁ 36କୁ ଆମେ ଡିଭାଇଡ଼ କରିବା କେଉଁଥିରେ? 36କୁ ଡିଭାଇଡ଼ କରିବା 123ରେ। ଦେଖ କେତେ ଇମ୍ପୋର୍ଟାଣ୍ଟ, ମୁଁ କାହିଁକି ପଣିକିଆ କହେ ତୁମକୁ ସବୁବେଳେ ଦେଖ। ବର୍ତ୍ତମାନ ମୁଁ କାଟିବି, କାଟିନେ ଇଏ ହେଇଯିବ କେତେ 41, ଇଏ ହେଇଯିବ କେତେ 1200। ତ 41ରେ ହରିବ, ତମେ ପଣିକିଆ ଯଦି ଜାଣିଥାନ୍ତ ତାହେଲେ ଆରାମସେ କରିପାରିବ। 41 ଦୁନେ 82, 82 ପରେ କେତେ 18, 20 18 କେତେ 38, 380, 41 ନୂଆ 369, ତେଣୁ 380 ଥିଲା 369, କେତେ ବଳିଲା 11 ବଳିଲା। ତାହେଲେ ରିମାଇଣ୍ଡର କେତେ ହେଇଛି? ରିମାଇଣ୍ଡର କେତେ ହେଲା 11। କିନ୍ତୁ 11 କେତେବେଳେ ରିମାଇଣ୍ଡର ହେଉଛି? ଯେତେବେଳେ 41କୁ 1200ରେ ହରୁଛି, କିନ୍ତୁ ହରିବା କଥା କେତେବେଳେ? 123କୁ 36ରେ। ତାମାନେ କ'ଣ 3 ପ୍ରଥମେ କାଟିଥିଲେ, ଯେତେବେଳେ ରିମାଇଣ୍ଡର ବାହାରିବ ସେତେବେଳେ କେତେ ହେଇଯିବ ନା 3 ମଲ୍ଟିପ୍ଲାଏ ହେଇଯିବ, ସିମ୍ପଲ୍ 33। ବୁଝିପାରିଲ? ଯେତେବେଳେ ରିମାଇଣ୍ଡର ବାହାରିଲା କେତେ ହେଇଯିବ? 11 ଗୁଣନ 3 33। ଏମିତି ହିଁ କରନ୍ତି ଆକ୍ଚୁଆଲି। ପଢ଼ିବା ଯେତେବେଳେ ରିମାଇଣ୍ଡର ଥିଓରମ୍ ପଢ଼ିବା ମୁଁ ତୁମକୁ ଜଣେଇବି ଆକ୍ଚୁଆଲି, କିନ୍ତୁ ମନେ ରଖିଥାଅ ସବୁବେଳେ ଯେତିକିରେ କାଟିଦେବି ପୁଣି ରିମାଇଣ୍ଡର ବାହାରିଲା ବେଳେ ସେତିକିରେ ମଲ୍ଟିପ୍ଲିକେସନ୍ କରିଦେବି। ତାପର ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର କହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଖୋଜି ଖୋଜିକି କ୍ୱେଶ୍ଚନ୍ ଲେଖିଛି। ତେଣୁ ତୁମେ ୟାକୁ କ'ଣ କରିବ, କେବେ ବି ଉଣା କରିବ ନାହିଁ ପଢ଼ିବାରେ ଆକ୍ଚୁଆଲି, ହେଲା। ୟାକୁ ଭଲସେ ମନ ଦେଇକି ପଢ଼ିବ। ଦେଖ ଇଏ କ୍ୱେଶ୍ଚନ୍ ତ ତୁମେ ସମସ୍ତେ ଆମେ ଦେଖିଛନ୍ତି ଅଲରେଡ଼ି ଏ କ୍ୱେଶ୍ଚନ୍କୁ, ଇଏ ବହୁତ ମାନେ ଲଭ୍ କମନ୍ କ୍ୱେଶ୍ଚନ୍ ଆକ୍ଚୁଆଲି, କିନ୍ତୁ ଏ ଦେହରେ ଅଛି କ'ଣ, ୟା ଦେହରେ ଆକ୍ଚୁଆଲି କ୍ୱେଶ୍ଚନ୍ରେ କିଛି ନାହିଁ, କିନ୍ତୁ ଯଦି ତୁମେ କ'ଣ କରିପାରିଲନି, square minus 2 into x square into 1 by, ଦେଖ ଏକୁ ମୁଁ ପଢ଼େଇବି, ତ ମୁଁ ବାରମ୍ବାର କହୁଛି ଏକୁ ମୁଁ ଏଠି ପଢ଼େଇବାର କାରଣ କ'ଣ ଆମେ ଜାଣୁଛନ୍ତି ନା କେବଳ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ଯେ ସ୍କୋୟାରର କାମ କେଉଁଠି ଆସୁଛି। ତେଣୁ ତୁମେ ଯେତେ ପ୍ରାକ୍ଟିସ୍ କରି ରଖିଥିବ ସେତେବେଳେ ଯେତେବେଳେ ମୁଁ କ୍ୱେଶ୍ଚନ୍ କରିବି ଧାଏଁ ଧାଏଁ କ୍ୱେଶ୍ଚନ୍ କରିବ ତୁମେ ସଲ୍ଭ, ସେତେବେଳେ ତୁମକୁ ମଜା ଲାଗିବ ଆକ୍ଚୁଆଲି। ଏବେ ତୁମକୁ ବୋରିଂ ଲାଗୁଥିବ କିମ୍ବା ତୁମେ ଯଦି ନିଜେ ଫିଲ୍ ନ କରିପାରିବ ନା ତାହେଲେ କିଛି ଫାଇଦା ନାହିଁ ଆକ୍ଚୁଆଲି। ମୁଁ ଯେଉଁ ମତଲବ ଉତ୍କଣ୍ଠାର ସହିତ ପଢ଼ଉଛି ଜଣାଉଛି, ତୁମେ ଯଦି ସେତିକି ଆଗ୍ରହର ସହିତ ଜାଣିବ ଆଉ ଜାଣିବ ଯେ ହଁ ୟୁଜ୍ ଆସୁଛି ଆକ୍ଚୁଆଲି ପରଫେକ୍ଟ କଥା ସାର୍ ଯାହା କହୁଛନ୍ତି, ତେଣୁ ସେଇଠୁ ତୁମକୁ କ'ଣ ହେବ ମନ ହେବ ମନେ ରଖିବା ପାଇଁ ଆକ୍ଚୁଆଲି, ହେଲା। ଆଉ କେତେ ଫାଇଦା ହେବ ତୁମେ ନିଜେ ଦେଖିବ। ଏଇଟା ନର୍ମାଲ୍ କ୍ୱେଶ୍ଚନ୍ ବି କିଛି ବହୁତ ବଡ଼ କଥା ନୁହେଁ, ଆମେ ଜାଣିଛନ୍ତି a square plus b square formula କ'ଣ କି, a square plus b square formula ଆମେ ଏମିତି ଲେଖିପାରିବା କ'ଣ, ଏ ପ୍ଲସ୍ ବିର whole square minus 2ab ଲେଖିପାରିବା। ତ ସେଇ ଜିନିଷଟା ମୁଁ ଲେଖିଛି actually, a square plus b ସ୍କୋୟାରର Whole square minus 2ab। କାହିଁକି ନା ଏକୁ ଆମେ ଭାଙ୍ଗିଲେ କ'ଣ ଭାଙ୍ଗିବା? ଏକ୍ସ ସ୍କୋୟାରର square plus one by x, ଇଏ ଛୋଟ କଥା ଆକ୍ଚୁଆଲି, ସ୍କୋୟାର। ତ ଇଏ ହେଲା ଏ ସ୍କୋୟାର ଏ, ଇଏ ହେଲା ବି। ତେଣୁ ଏର ସ୍କୋୟାର ଏ ପ୍ଲସ୍ ବିର whole square minus 2ab ଏତିକି। ତ ଇଏ କଟିଗଲା, ବର୍ତ୍ତମାନ କେତେ ହେଇଗଲା? X square plus one by x ସ୍କୋୟାରର square equal to କେତେ ହେଇଯିବ? 6887। ଇଏ ପ୍ଲସ୍ ମୁଁ କରୁଛି, ବିଲକୁଲ ବି ୟାକୁ କ'ଣ କରିବ ନା ଇଏ ବହୁତ ଏତିକି ଷ୍ଟେପ୍ରେ କରିବ, ତାର କିଛି ଫାଇଦା ନାହିଁ। ମୁଁ ଆଗତୁରା କହୁଛି। ଇଏ ହେଲା 6889। ତ 6889 କାହାର ସ୍କୋୟାର କିରେ ନା x square plus one by x square ସମାନ କେତେ ହେଇଯିବ ନା 6889ର ରୁଟ୍ ଓଭର କେତେ? 83। ତ ଫିର୍ ଆମେ ଲେଖିବା କ'ଣ? ଇଏ ହେଲା, ଆଉ ଲେଖୁନାହିଁ କି ଏତିକି। ତୁମେ ବିଲକୁଲ ବି ଏତିକି ଦରକାର ପଡ଼ିବନି, ମୁଁ କହୁଛି। ଯଦି ତୁମେ ପ୍ରାକ୍ଟିସ୍ କରେ, ଇଏ କେତେ ହେଇଯିବ? ଏକ୍ସ ମାଇନସ୍, ଏକୁ ଲେଖିଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର। ତେଣୁ କେତେ ହେଇଯିବ ଏଠି? Plus two x into one by x। କାହିଁକି ଲେଖୁଛି? କାରଣ x minus one by x ମୋତେ କାଢ଼ିବାକୁ ଦେଇଛି। ସମାନ କେତେ ଅଛି? 83। ବର୍ତ୍ତମାନ ଇଏ ହେଲା କେତେ? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ସ୍କୋୟାର, ଇଏ କଟିଗଲା, କେତେ ହେଇଯିବ? 81। ତେଣୁ x minus one by x କେତେ ହେଇଗଲା? 9। ଯଦି ତୁମେ କହ ୟାକୁ ଆମେ ସଲ୍ଭ କେମିତି କରିବା, ଯଦି ମୁଁ ନ ଜାଣିଥାନ୍ତି ବାଇଚାନ୍ସ, ତାହେଲେ କ'ଣ କରିବି? ସିମ୍ପଲ୍ ଦେଖ, ଏକୁ ଆମେ ପଢ଼ିବା ଆଗକୁ। ଆକ୍ଚୁଆଲି ପ୍ଲସ୍ରେ ଅଛି ମାନେ ପ୍ଲସ୍ରେ ମାନେ ଏପଟେ ଆସି କ'ଣ ହେଇଯିବ? ଗୋଟେ ଆଡ଼୍ ହେବ ସିଏ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏତେ କଥା ନ ଜାଣି ତୁମେ ସିମ୍ପଲ୍ ସ୍କୋୟାରକୁ ମନେ ରଖ। ଆକ୍ଚୁଆଲି ଥରେ ମନେ ରଖି ନିଜେ କଲା ପରେ ନା, ତାପରେ ସେ ଆପେ ଆପେ ତୁମ ଆଇଡ଼ିଆ ଦେଖାହେବ ଆପେ ଆପେ କେମିତି କରିବ ଆକ୍ଚୁଆଲି। ଆଉ ମୁଁ ତୁମକୁ ଯେତେବେଳେ ଆଲଜେବ୍ରା ପଢ଼େଇବି, ସେତେବେଳେ ଜିନିଷ ସବୁ କରେଇବି ଗୋଟି ଗୋଟି, ଆଉ ଜଣେଇବି କେମିତି ହେବ ଆକ୍ଚୁଆଲି। ୟାକୁ ଆହୁରି ସହଜରେ ଆମେ କେମିତି କରିପାରିବା ଜଣେଇବି। କିନ୍ତୁ ଇଏ ମନେ ରଖିବା ନିହାତି ଜରୁରୀ ଆକ୍ଚୁଆଲି। ଇଏ ମନେ ରଖିଲେ ହିଁ ତୁମେ ଆଉ ସବୁ ଜିନିଷକୁ କରିପାରିବ ଆକ୍ଚୁଆଲି ସଲ୍ଭ, ଆଉ କନଫିଡେନ୍ସ ରହିବ ଆକ୍ଚୁଆଲି। ମୁଁ ତୁମକୁ ବାରମ୍ବାର ଏଇଥିପାଇଁ କହୁଛି, ଯେଉଁ ଜିନିଷକୁ ଆମେ ମନେ ରଖିକି ସଲ୍ଭ 100% ଠିକ୍ ଭାବରେ କରିବା, ମୁଁ ତାକୁ ଅପସନ୍କୁ ନେଇ କରିମି କାହିଁ ଆକ୍ଚୁଆଲି? ଯଦି ୟାକୁ ନେଇକି ଗୋଟେ ସେକେଣ୍ଡ ଭିତରେ କରିପାରୁଛି କି 2 ସେକେଣ୍ଡ ଭିତରେ କରିପାରୁଛି, ତ ମୁଁ କାହିଁକି ମୁଁ 6889 ଯେତେବେଳେ ଦେଖିଦେବି ନା, 87 ଦେଖୁଛି, ମୁଁ ସାଙ୍ଗେ ସାଙ୍ଗେ କ'ଣ ଭାବିବି ଜାଣିଛ? 6889 ହେଲା 83ର, 83, 83ରୁ କମ୍ ବାଲା କ'ଣ ଅଛି ଯିଏକି ହେବ ଗୋଟେ ସ୍କୋୟାର ରୁଟ୍ ହେବ? ତ 81, ତେଣୁ 9 ହେବ ଆନ୍ସର୍। ଇଏ ହେଲା ଆକ୍ଚୁଆଲି ଟ୍ରିକ୍। କିନ୍ତୁ 6889 ତ ଜାଣିବା ଦରକାର ନା। ମୋ କଥା ବୁଝିପାରୁଛ ନା? ଇଏ ଦେଖ, କ୍ୱେଶ୍ଚନ୍ ଦେଇଛି। ଇଏ କ'ଣ? ଏକ୍ସ 8 ପ୍ଲସ୍ 2599 x 4 plus one equal to 0। ଏକୁ କେମିତି ଲେଖିବା ଆମେ ଜାଣିଛନ୍ତି ନା? X 8 divide by x 4। ପୁରା କ୍ଲିୟର କରିକି ଲେଖୁଛି, ବିଲକୁଲ ବି ଏଠି ଲେଖିବା କଥା ନାହିଁ, ମୁଁ କେବଳ ତୁମକୁ ଦେଖେଇବାକୁ ଚାହୁଁଛି। Plus one by x fourth equal to ଇଏ ବି ଜିରୋ ବାଇ କେତେ ହେଇଯିବ? ଏକ୍ସ ଫୋର୍ ସବୁଆଡ଼େ ହରିଦେଲେ ତ ଇଏ ହେଇଗଲା ଏକ୍ସ ଫୋର୍ଥ, ଇଏ ହେଇଗଲା 2599, ସରି, ମାଇନସ୍ ଥିବ, ପ୍ଲସ୍ରେ କେବେ ସମ୍ଭବ ନୁହେଁ। ପ୍ଲସ୍ରେ କେବେ ସମ୍ଭବ ନୁହେଁ, କାରଣ ଆର ପଟକୁ ମାଇନସ୍, ମାଇନସ୍ରେ ସ୍କୋୟାର ରୁଟ୍ କେମିତି ବାହାର କରିବା? ଏତିକି। ତ ଇଏ ହେଇଗଲା କେତେ ବର୍ତ୍ତମାନ ପାଇଁ? Minus plus one by x fourth, ଇଏ ଜିରୋ। ତ ଇଏ ହେଲା କେତେ? X fourth plus one by x fourth equal to 2599। ତାହେଲେ x square plus one by x square, ମୁଁ ତୁମକୁ ଜଣାଇଥିଲି ବାରମ୍ବାର, square square minus two into x square into one by x square equal to 2599। ଇଏ କଟିଗଲା, x square plus one by x ସ୍କୋୟାରର କେତେ ହେଇଗଲା? ସାଙ୍ଗେ ସାଙ୍ଗେ ଇଏ 2601 ହେଇଗଲା, ମାଇନସ୍ ଟୁ ମିଶିଗଲା ସେପଟେ, 2601 ହେଲା। ତ x square plus one by x square equal କେତେ ହେଇଯିବ ଇଏ? 50ର 2500, 51ର 2601। ଏବେ ଦେଖ, 49 ଅଛି ନା, ସାଙ୍ଗେ ସାଙ୍ଗେ ମୁଁ ଭାବିବି କ'ଣ? 49ର ପାଖାପାଖି ମାନେ କିଏ? ସରି, 51ର ପାଖାପାଖି କିଏ? 49 ହିଁ ହେବ। 53 ତ ହେଇପାରିବନି, ଦୁଇ ତ ମିଶିନେ ହେବନି, ଦୁଇ ମାଇନସ୍ 49 ହେବ। ତାହେଲେ ଆନ୍ସର୍ ହେଇଗଲା କେତେ? 7, ସାଙ୍ଗେ ସାଙ୍ଗେ। କିନ୍ତୁ ତୁମେ ଯଦି କରିବ ତାହେଲେ କରିବ କେମିତି? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁ ସମାନ 51, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square equal to 49, x minus one by x equal to କେତେ? 7। ତେଣୁ ଜାଣିପାରୁଛ ନା ୟାର ୟୁଜ୍ କେତେ ଆସୁଛି ଆକ୍ଚୁଆଲି? ଏଇଥିପାଇଁ ମୁଁ ତୁମକୁ କହୁଛି, ବାରମ୍ବାର କହୁଛି ଆକ୍ଚୁଆଲି। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ ବୋଧେ ହେଇଥିବ ବୋଧେ ନା ଆହୁରି ଅଛି, ତିନି ଚାରିଟା କ୍ୱେଶ୍ଚନ୍ ଅଛି। ଦେଖ, ୟାକୁ ତୁମେ ନିଜେ କରିପାରିବ ଆକ୍ଚୁଆଲି। କ୍ୱେଶ୍ଚନ୍ କିଛି ବଡ଼ କଥା ନୁହେଁ। X minus one by x equal to 8। ତେଣୁ x square plus one by x square, ଯଦି ୟାର ସ୍କୋୟାର ମୁଁ କରୁଛି ତାହେଲେ ୟାର ବି ସ୍କୋୟାର ହେଇଯିବ, minus two into x into, ମୁଁ ଲେଖୁଛି କିନ୍ତୁ ବିଲକୁଲ ବି ଲେଖିବା କଥା ନୁହେଁ, 64। ତ x square plus one by x square ସମାନ କେତେ ହେଇଯିବ? 66। ତାହେଲେ x square plus one by x ସ୍କୋୟାରର ସ୍କୋୟାର ସମାନ କେତେ ହେଇଯିବ? 66ର ସ୍କୋୟାର କେତେ? 4356। ତ x square plus, sorry, x fourth plus one by x fourth plus two into x square into one by x square equal କେତେ? 4356। ତାହେଲେ ଏକ୍ସ Sorry, x fourth plus 1 by x fourth equal to କେତେ ହେଇଯିବ? 4354। ଇଏ କଷ୍ଟ ଅଛି ତୁମକୁ ଲାଗୁଛି? 64 ତୁମେ ନିଜେ ଏଇଠି ଦେଖୁଛ, 64 ମାଇନସ୍ 2 ଥିବ, ଏପଟକୁ ଆସିଲେ କେତେ ହେଇଯିବ? ପ୍ଲସ୍ 2 ହେଇଯିବ, 66। 66ର 4356 ପାଖାପାଖି ତୁମେ କ'ଣ ଅଛି? 4356 ତ ଆନ୍ସର୍ ହେବନି, କାରଣ ମାଇନସ୍ ହେବ, ତେଣୁ 4354। ଇଏ କେବଳ ସେତିକି କରିପାରିବେ ଯଦି ତୁମେ ପ୍ରାକ୍ଟିସ୍ କରିବ ବହୁତ ପରିମାଣରେ। ହେଲା, ଇଏ କ୍ୱେଶ୍ଚନ୍ ତୁମ ପାଇଁ, କିନ୍ତୁ ତୁମେ ଚାହିଁଲେ ବି ମୁଁ ଦେଖ କହିଦେଉଛି। ଏକ୍ସ ଫୋର୍ଥ ପ୍ଲସ୍ 16 by x fourth equal to 27,217। ଦେଖ, ମୁଁ କହିଲି ଏକ୍ସ ଫୋର୍ଥ ପ୍ଲସ୍ ଇଏ ହେଇଯିବ କେତେ? 4 by, sorry, x square plus 4 by x ସ୍କୋୟାରର କ'ଣ ହେଇଯିବ? Root over minus 2 into x square into 4 by x square। ବାରମ୍ବାର କହିଛି, ଏ ବି ଯାହା ଅଛି ସେଠି ଏ ଜାଗାରେ 1 ରହିଲା, ସେଥିପାଇଁ ରହିଲା। ଏଠି ବି ଜାଗାରେ କେତେ ଅଛି? 4 ବାଇ ଏକ୍ସ ସ୍କୋୟାର ଅଛି, ଲେଖିବି ବାରମ୍ବାର। ତ ଇଏ କେତେ ହେଇଗଲା? 27,217। ତ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତାହେଲେ x square plus 4 by x ସ୍କୋୟାରର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 27,217 ପ୍ଲସ୍ 4 ଦୁନେ 8 ଥିବ, ଏଠି ମିଶିଯିବ, ମାଇନସ୍ 8 ଅଛି, ସେପଟେ ଗଲେ କ'ଣ ହେଇଯିବ? ମିଶିଯିବ। ତାହେଲେ 27,217 ଲେଖିଦେଉଛି, କାଳେ ବେଶୀ ଜିନିଷ ଜାଣିପାରିନି ଜାଣିପାରିନି ଲେଖିଦେଉଛି, କିନ୍ତୁ ବିଲକୁଲ ବି ଲେଖିବା ଆବଶ୍ୟକତା ନାହିଁ, ମୁଁ ବାରମ୍ବାର କହୁଛି। ଏ ହେଲା କେତେ? 27,225, ସରି, 225। ଦେଖ, ବର୍ତ୍ତମାନ ପାଇଁ ଆମେ କରିବା ଷ୍ଟାର୍ଟ କରିବା। ତ କେମିତି କରିବା ୟାକୁ ଦେଖ, ଯେମିତି ମୁଁ କହିଲି ଦୁଇ ପ୍ରକାର ଏକ ମୁଁ କରିପାରିବି ଯେ ସବୁଠୁ ବଡ଼ କଥା ତୁମେ କ'ଣ କହୁଛ କି ତୁମ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ପାଇଁ ତୁମେ ଏଇଟାକୁ ଭାଙ୍ଗିବ କେମିତି, ସେତିକି ହେଲା କଥା। ଯଦି ସେତିକି ଭାଙ୍ଗିବା ଜାଣିନେଲ ତାହେଲେ ଆରାମସେ ତୁମେ କରିପାରିବ। ସେତିକି ଭାଙ୍ଗିବାକୁ ହେଲା କଥା, ଆଉ ସେଇଟା ହେଲା କନଫିଡେନ୍ସର କଥା, ଆଉ କିଛି ନୁହେଁ। ଯଦି ଭଲସେ ମନେ ରଖିଥିବ ପାଠ ମୁଁ କ'ଣ କହିଥିଲି, ଦୁଇ ପ୍ରକାର ଭାଙ୍ଗିପାରିବି। 25 ଅଛି ନା, ତାମାନେ ଏକୁ ଅଲଗା କରିଦେନି। 25 ପାଇଁ କିଏ ଆସିବ? 5 ଆସିବ। 272କୁ ଭାଙ୍ଗିମି ଆକ୍ଚୁଆଲି। 16 16 କେତେ ତୁମେ ନିଜେ କୁହ, 16 16 କେତେ? 256। ତାମାନେ 16 16 ନହେଲେ 16 17 ଦେଖିମି, 17 16 102। କାହିଁକି କହୁଛି ବାରମ୍ବାର ବୁଝ, 16 16 256, 16 15 ତ ହେଇପାରିବନି, ତେଣୁ 16 16 ତ 256 ଉପରକୁ ଯିବ, ତେଣୁ ବାଧ୍ୟ ହେଇକି 16 17 ସହିତ କରିବାକୁ ଚେଷ୍ଟା କରିବି। 17 16 102 ମୁଁ ଦେଖିଦେବି, ତ ଓଭିୟସଲି ଏଇଠୁ ମୁଁ ଜାଣିନେଲିଣି ହେଇଯିବ ଆରାମସେ। 17 16 2 2 ନେଲା 10, 17 କେ 17 10 27, 272। ତେଣୁ ହେଇଗଲା କେତେ? ତୁମେ ନିଜେ କୁହ କେତେ ହେବ? 16 ନେବା। ବୁଝିପାରୁଛ ନା? 165ର ସ୍କୋୟାର ଆମେ କେମିତି ବାହାର କରନ୍ତି? 5ର ସ୍କୋୟାର 25, 16 ପର ସଂଖ୍ୟା 17 ଗୁଣ ଦେନେ ଏତିକି ଆସିବା ଦରକାର। ଏଇଆ ନା ଆମେ କରନ୍ତି ଯେତେବେଳେ 5 ବାଲା ସଂଖ୍ୟା ଥାଏ। ଭଲସେ ମନେ ପକାଅ। ହେଲା, ଦୁଇ ପ୍ରକାର ମେଥଡ଼ ମୁଁ ତୁମକୁ ଶିଖେଇଥିଲି। ଯଦି ସେମିତି ନ କରି ତୁମେ ଏମିତି ବି କରିପାରିବ। କେମିତିଆ କହିଥିଲି? 5 ନେବ, ଏକୁ ଏମିତିଆ ସଂଖ୍ୟା ଦ୍ୱାରା ଭାଙ୍ଗିବ କ'ଣ ନା କାହା କେଉଁ 272 କେଉଁ ସଂଖ୍ୟାର ସ୍କୋୟାର ପାଖାପାଖି ଯିବ ନା 16ର ସ୍କୋୟାର 272, 17 ସ୍କୋୟାର 289। ତାହେଲେ 272 କାହା ପାଖାପାଖି ଯାଉଛି? 272ଟା ଛୋଟ ସଂଖ୍ୟା ମୁଁ ନେବା କହିଥିଲି, ତାହେଲେ 16, ସେଥିପାଇଁ 165 ହେଇଯାଉଛି। ବୁଝିପାରିଲ? ବର୍ତ୍ତମାନ ଦେଖ, ତାପରେ ଇଏ ସରିଗଲା। ଏତିକି ବୁଝିବା ପାଇଁ ମୁଁ ତୁମକୁ ଦୁଇ ପ୍ରକାର ତୁମେ କରିପାରିବ ଯେଉଁ ଭଳିଆ ତୁମେ ଚାହିଁବ। ଆକ୍ଚୁଆଲି ତୁମକୁ ମୁଁ ଶିଖେଇଛି ସ୍କୋୟାର ରୁଟ୍ ବାହାର କରିବା। ସ୍କୋୟାର ରୁଟ୍ ବାହାର କରିବା ଶିଖିବ, ନିଜେ କରିପାରିବ ଆରାମସେ। ଏକ୍ସ ପ୍ଲସ୍ ଇଏ ହେଇଗଲା କେତେ? 2 ବାଇ ଏକ୍ସର ହୋଲ୍ ସ୍କୋୟାର କ'ଣ ହେଇଯିବ? ମାଇନସ୍ ପ୍ଲସ୍ 2 ଦେଇଛି, ତେଣୁ ଏଠି କେତେ ଆସିବ? ଏ ପ୍ଲସ୍ ବିର whole square minus 2 into, ବାରମ୍ବାର କହିଥିଲି, a square plus b square formula ହେଲା ଏ ପ୍ଲସ୍ ବିର whole square minus 2 a b। ୟାକୁ ପଢ଼େଇବି ଯେତେବେଳେ ମୁଁ ତୁମକୁ ସବୁ ଜଣେଇବି। ଏଠି ମୁଁ ଜଣାଉଛି କେବଳ ତୁମକୁ କ'ଣ କ୍ୱେଶ୍ଚନ୍ ତ ଜଣାଉଛି, ତା ସହିତ ମୁଁ ଜଣାଉଛି ଯେ କ୍ୱେଶ୍ଚନ୍ କେମିତି ଆସୁଛି ତୁମେ ଦେଖ ଆକ୍ଚୁଆଲି। ହେଲା, ଏଥିରେ କୌଣସି ଡରିବାର ଆବଶ୍ୟକତା ନାହିଁ ବିଲକୁଲ ବି। 2 by x, 2 by x, 2 ଅଛି ଏଠି, ବି ଜାଗାରେ 2 ଅଛି, ତ ଏକ୍ସକୁ ଏକ୍ସ କଟିଗଲା। ତାହେଲେ ଇଏ ହେଲା କେତେ? 165 ପ୍ଲସ୍ 4, 165 ପ୍ଲସ୍ 4। ତ x plus 2 by x equal କେତେ ହେଇଗଲା? 169ର ରୁଟ୍ ଓଭର। ତାହେଲେ x plus 2 by x କେତେ ହେଇଗଲା? 13। ତେଣୁ ଦେଖ, ଏତିକି ଷ୍ଟେପ୍ ତୁମକୁ ଲାଗୁଛି ବିଲକୁଲ ବିଲକୁଲ ବି ଲାଗିବନି। ଯଦି ତୁମେ, ମୁଁ ତୁମକୁ କହିଲି ବା, ତୁମେ ପ୍ରାକ୍ଟିସ୍ କରିକି ଦେଖ, ଆପେ ଦେଖିବ ବହୁତ ସ୍ପିଡ଼ ହେବ। ଆଉ ଆଲଜେବ୍ରା ଯେତେବେଳେ ମୁଁ କରେଇବି ନା, ସେତେବେଳେ ତୁମେ ଜାଣିବ ଯେ କ'ଣ କ'ଣ ମେଥଡ଼ ଆମେ ୟୁଜ୍ କରିପାରିବା ଆଉ କେମିତି ତାକୁ ଜାଣିବା ଆକ୍ଚୁଆଲି, କେମିତି ତାକୁ ଜାଣିବା ମୁଁ ତୁମକୁ ଜଣେଇଦେବି ସେଇଠି ଆକ୍ଚୁଆଲି। ହେଲା, ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ ଆକ୍ଚୁଆଲି। ତାପରେ ଦେଖ, ଏଇଠି ବି ଅପସନ୍ ଦେଖି ମୁଁ କହିପାରିବି, କିନ୍ତୁ ମୁଁ ତୁମକୁ ଏବେ ଅପସନ୍ ଦେଖି ଶିଖଉ ନାହିଁ। ତୁମକୁ ମୁଁ ଏଇଟା ବି କହିଦେବି ଯେ ଅପସନ୍ ଦେଖି ମୁଁ କେମିତି କହିବି, 13 ହିଁ ମାରିବି ମୁଁ କେମିତି, କିନ୍ତୁ ମୁଁ ତୁମକୁ ଏବେ କହୁନାହିଁ ଆକ୍ଚୁଆଲି। ଏବେ କହିଦେଲା ମାନେ ତୁମେ ଆଉ ମେଥଡ଼କୁ ଠିକ୍ସେ ଧ୍ୟାନ ଦେବନି ଆକ୍ଚୁଆଲି। ତାପରେ ଦେଖ, ଇଏ କ୍ୱେଶ୍ଚନ୍ ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଦେଇଛି 1250। ଟିକେ ଟାଇମ୍ ଅଧିକ ହେବନି ଆକ୍ଚୁଆଲି, କିନ୍ତୁ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହୁଛି ଆକ୍ଚୁଆଲି। ହେଲା, ବର୍ତ୍ତମାନ ଦେଖୁଛି, a sum of lent compound interest amounts 1250 in one year and 1458 in 3 year at certain rate percentage. ଦେଖ, ତୁମେ ପଢ଼ିଛ ଯଦି ପଢ଼ିଛ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ନ ପଢ଼ିଛ ଯଦି ବି ଖାଲି ଏତିକି ଜାଣ, ଏକୁ ଆମେ ଯଦି ସଲ୍ଭ କରିବା, ମୁଁ କହିଲି ପ୍ରଥମ ବର୍ଷରେ ଯଦି ଜାଣିନାହ ଦେଖ ଖାଲି କହିଦେଉଛି, 1250 ହେଉଛି 2 ବର୍ଷ ପ୍ରଥମ ବର୍ଷରେ, 2 ବର୍ଷ ପରେ ହେଉଛି କେତେ? 1458। ତ ବର୍ତ୍ତମାନ ଯଦି ମୁଁ ୟାକୁ କାଟେ, ରେଟ୍ କାଢ଼ିବା ପାଇଁ ମୁଁ କ'ଣ କରନ୍ତି? କାଟନ୍ତି 2 ବର୍ଷର ବାହାର କରୁଛନ୍ତି ମାନେ ରୁଟ୍ ଓଭର କରନ୍ତି, 3 ବର୍ଷ ହେଲା ମାନେ ରୁଟ୍ କ୍ୟୁବ୍ ବାହାର କରନ୍ତି। ଭଲସେ ମନେ ରଖିଥାନ୍ତି। ଇଏ କଟିଗଲେ କେତେ ହେବ ତୁମେ ନିଜେ କୁହ? 625। ଇଏ କାଟିଦେଲେ କେତେ ହେବ? 2 7 14, 2 2 4, 2 9 729। ତ 2 ବର୍ଷ ପାଇଁ ଇଏ ପ୍ରଥମ ବର୍ଷ, ଇଏ ହେଲା ଫାର୍ଷ୍ଟ ଇୟର୍, ଇଏ ହେଲା ଥାର୍ଡ଼ ଇୟର୍। ତ କେତେ ଅଛି 2 ବର୍ଷ ପାଇଁ? ତେଣୁ ରୁଟ୍ ଓଭର ବାହାରେ। ଯଦି 3 ବର୍ଷ ଥାନ୍ତା ତାହେଲେ ରୁଟ୍ କ୍ୟୁବ୍ ତ ବାହାରିଥାନ୍ତା। 25ରୁ 27 କେତେ ଅଧିକ ହେଉଛି? 2। ତ 2 କେତେ ଉପରେ ଅଧିକ ହେଉଛି? 2 ଅଧିକ ହେଉଛି 25 ଉପରେ। ତେଣୁ କେତେ ପରସେଣ୍ଟ ହେଇଯିବ? 25 ଚଉ 108% ବାହାରିଲା। ତାହେଲେ ପରସେଣ୍ଟେଜ ରେଟ୍ ପାଇଗଲି ମୁଁ କେତେ? ଇଏ ହେଇଗଲା ରେଟ୍ ହେଇଗଲା 8%। ବର୍ତ୍ତମାନ ପାଇଁ ମୋତେ କୁହ, ପ୍ରଥମ ବର୍ଷରେ ଆମାଉଣ୍ଟ କେତେ ହେଇଛି? 1250। ଆମେ ଜାଣିଛେ ପ୍ରଥମ ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା। ଦେଖ, ମୁଁ ଏଠି ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝିବା ପାଇଁ ଆସିନାହିଁ ଆକ୍ଚୁଆଲି। ମୁଁ ତୁମକୁ ଏ ପାଠ ପୁରା ପଢ଼େଇମି, ଆହୁରି ବଢ଼ିଆ ଷ୍ଟାଇଲରେ ପଢ଼େଇମି ଆଉ ବହୁତ ଇଜିଲି ପଢ଼େଇମି, ହେଲା। ମୁଁ କହିଲି ନା, ଯାହା ବି ମୁଁ ପଢ଼େଇମି, ତୁମ ଏକ୍ଜାମ୍ରେ କେମିତି କରିବ ମୁଁ ସେଇଆ ତୁମକୁ ଶିଖେଇମି ଆକ୍ଚୁଆଲି, ହେଲା। ମୁଁ ଏଠି ତୁମକୁ ମତଲବ ଟିଚର୍ ହେଇକି ଆସିକି ପୁରା ଏକଦମ ମେଥଡ଼ ଶିଖିବା ପାଇଁ ମୁଁ ଆସିନାହିଁ ଆକ୍ଚୁଆଲି। ତୁମକୁ ଇଏ ଶିଖେଇମି ଯେ ମେଥଡ଼ ଏଇଆ, କିନ୍ତୁ ତୁମେ କରିବ କେମିତି ଆକ୍ଚୁଆଲି। ଇଏ ହେଲା ମୋର ମତଲବ ଏ ଚ୍ୟାନେଲ୍ ଖୋଲିବାର ପର୍ପଜ୍ ଆକ୍ଚୁଆଲି, ହେଲା। କ୍ୱେଶ୍ଚନ୍ ବହୁତ ସାରା କରାଉଛନ୍ତି, ତୁମେ ବି କଲେ ସବୁ କ୍ୱେଶ୍ଚନ୍ କରିପାରିବ ଆକ୍ଚୁଆଲି, କିନ୍ତୁ ତା ଦେହରେ ଏକ୍ଜାମ୍ରେ କ୍ଲିୟର୍ ହେବ ନାହିଁ। ତାର କାରଣ ହେଲା ମୁଁ ବି ଖୁଦ୍ ସେଇ ଜିନିଷକୁ ଫେସ୍ କରିଛି ଆକ୍ଚୁଆଲି। ତାପରେ ଏକୁ ଶିଖି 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 ନିଜକୁ ନିଜେ ତ କହନ୍ତିନି, ଯେଉଁ ପିଠି ଉପରେ ବିଧା ପଡ଼େ, ସେଇଠୁ ନିଜେ ଜାଣିବାକୁ ପଡ଼େ ଯେ ହଁ, କେମିତି ସହଜରେ ହେବ, ଯାହାଫଳରେ ମାଲିକ ମୋତେ ଚାବୁକ ମାରିବେନି ଆକ୍ଚୁଆଲି, କେମିତି ମୁଁ ବେଙ୍ଗଳା ପକେଇନି। ସେଇ ଜିନିଷଟା ଆକ୍ଚୁଆଲି ହେଇଛି, ହେଲା। ବହୁତ ଟ୍ରାଏ କରାହେଇଛି, ମେଥଡ଼ ବହୁତ କରିସାରିଲା ପରେ ଏସବୁ ଜିନିଷକୁ ଧୀରେ ଧୀରେ ଜଣାହେଉଛି ଆକ୍ଚୁଆଲି। ତ 8 ବାହାରିଲା। ତ ଆମେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଉଛି? ପ୍ରଥମ ବର୍ଷ ପାଇଁ ସମାନ ରହେ। ତ 100 ଥିଲେ 8 ହେଲା ମାନେ କେତେ? 108। 108ର ଭ୍ୟାଲୁ କେତେ ଦେଇଛି? 1250। 1ର ଭ୍ୟାଲୁ କେତେ ହେଇଯିବ? 1250 ବାଇ 108। ମୋତେ କେତେ ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି? 5 ପୁନା ମାନେ 5 5 27 ବାଇ 27 ବାଇ 5 ବର୍ଷରେ ବାହାର କରିବାର ଅଛି 8%। ଆଠ ତାହେଲେ କେତେ ପରସେଣ୍ଟ ଟୋଟାଲ୍ କେତେ ପରସେଣ୍ଟ ହେଇଯିବ? 27 ଅଷ୍ଟା ପଣିକିଆ ଶିଖିଥାନ୍ତେ ଆରାମସେ କରିଦେଇଥାନ୍ତେ 216 ବାଇ 5%। ତ 108%କୁ ଏତିକି, 1%କୁ ଏତିକି, 216 ବାଇ 5%କୁ କେତେ ନା 1250 ବାଇ 108 ଇଣ୍ଟୁ 216 ବାଇ 5। 108 ଦୁନେ 5ରେ କାଟିଦେଲା ମାନେ 250। ତାହେଲେ କେତେ ହେଲା? 250 ଦୁନେ 500 ହେଇଗଲା ଆନ୍ସର୍। ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା 250 ଇଣ୍ଟୁ 2 5। ତାପର ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ। A article was sold 512 after giving two equal successive, ବାରମ୍ବାର କହିଛି ସେ ସକ୍ସେସିଭ୍ ଡିସକାଉଣ୍ଟ ହଉ ମାନେ ସକ୍ସେସିଭ୍ ଡିକ୍ରିଜ୍, ସକ୍ସେସିଭ୍ ଇନକ୍ରିଜ୍, ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁଛନ୍ତି। 2 ବର୍ଷର ଇନକ୍ରିଜ୍ ହେଲା ମାନେ ଆମେ କ'ଣ କରିବା? ରୁଟ୍ ଓଭର ବାହାର କରିବା। ଡିକ୍ରିଜ୍ ହେଲା ମାନେ ଆମେ ରୁଟ୍ ଓଭର ବାହାର କରିବା। ତ ଏ ଆର୍ଟିକଲ ସୋଲ୍ଡ ମାନେ ସ୍କୋୟାର ରୁଟ୍ ବାହାର କରିବା। 512 giving two equal successive discount of the marked price ଏତିକି। ତ MP ଥିଲା କେତେ ନା 800, CP କେତେ ହେଇଗଲା ନା 500, ସରି SP ହେଇଗଲା କେତେ? 512। ତ ଡିସକାଉଣ୍ଟ ହେଇଛି, ତ ଆମେ ଜାଣିବା କେମିତି ନା ଆମେ କ'ଣ କରିବା? ଏଙ୍କର ରୁଟ୍ ଓଭର ବାହାର କରିବା। ରୁଟ୍ ଓଭର କରିବାକୁ ହେଲେ ଆମେ 400 ଏକୁ କାଟିଦେଲେ କେତେ ହେଇଯିବ? 256। ତ ରୁଟ୍ ଓଭର ହେଲେ ଇଏ ହେଇଯିବ 20, ଇଏ ହେଇଯିବ 16। କେତେ? 4 ଡିସକାଉଣ୍ଟ ଦେଇଛି କେତେ ଉପରେ? 20 ଉପରେ। ତାହେଲେ 4 ବାଇ 20 ଇଣ୍ଟୁ 100, 20 ପଞ୍ଚା 5 20, 20% ଡିସକାଉଣ୍ଟ ବାହାରିଗଲା ଆନ୍ସର୍, 20% ଡିସକାଉଣ୍ଟ। ଏତିକିରେ ଆମେ ଆଜି ରଖିଲେ। ତେଣୁ ମେନ୍ କଥା ହେଲା, ମୁଁ ତୁମକୁ କହିବା କଥା କ'ଣ, ବହୁତ ଟିକେ ଯଦି ବି ବଡ଼ ଭିଡ଼ିଓ ହେଇଥାଏ କିଛି ଅସୁବିଧା ନାହିଁ। ବାରମ୍ବାର କହିଲି, ଟାଇମ୍ ଦେଇକି ସମୟର ମୂଲ୍ୟ ବହୁତ ଅଧିକ, ଆଉ ସେଇ ସମୟର ମୂଲ୍ୟ ପାଇଁ ତୁମକୁ ଚାକିରି ମିଳୁଛି ଆକ୍ଚୁଆଲି, ଏତିକି ମନେ ରଖିଥାଅ, ହେଲା। ମୁଁ ବାରମ୍ବାର କହୁଛି, ଏକୁ ତୁମକୁ ମୁଁ ଯେତିକି 30 ମିନିଟ୍ କି 45 ମିନିଟ୍ ଘଣ୍ଟେ ଭିତରେ ଯେତିକି କହିଲି ନା, ଏକୁ ପାଇବା ପାଇଁ ମୋତେ କେତେ ବର୍ଷ ଲାଗିଛି ଆକ୍ଚୁଆଲି। ଏତେ ଇଜି ନୁହେଁ ସବୁ ଜିନିଷକୁ ମତଲବ ମିଳିଯିବ ଆକ୍ଚୁଆଲି, ହେଲା। ଆଉ ତୁମକୁ ସେଇ ଜିନିଷ ମୁଁ ପ୍ରୋଭାଇଡ଼ କରିବାକୁ ଚାହୁଁଛି ଆକ୍ଚୁଆଲି, ଆଉ କିଛି ନୁହଁ। ମୋର ମୋଟିଭ୍ ହେଲା କେବଳ କ'ଣ ନା ତୁମକୁ ମୁଁ ଏଇ ଜିନିଷ ପ୍ରୋଭାଇଡ଼ କରିବି। ମୁଁ ଆଗରୁ ବହୁତ ଦିନ ପୂର୍ବରୁ ପଢ଼ଉଥିଲି ଯେତେବେଳେ, ସେତେବେଳେ ଠିକ୍ ଚାଲିଥିଲା। ତାପରେ ପଢ଼ା ବନ୍ଦ କରି ମୁଁ ମୋ ନିଜ କ୍ୟାରିୟରକୁ ଠିକ୍ କଲି। ଏବେ ମୋ ନିଜ କ୍ୟାରିୟର ତ ଠିକ୍ ହେଇଗଲା, ଏବେ ମୁଁ ଚାହେଁ ତୁମମାନଙ୍କର କ୍ୟାରିୟର ବି ମତଲବ ଠିକ୍ ହେଇଯାଉ, ଆଉ ଇଏ ଯେଉଁ ମାୟାଜାଲ ଭିତରୁ ବାହାର ତୁମେ ଆକ୍ଚୁଆଲି, ହେଲା। ବହୁତ ହାର୍ଡ଼ ଲାଇଫ୍ ଆକ୍ଚୁଆଲି, ମୁଁ ଜାଣିଛି ବହୁତ hard life, harsh life actually, ହେଲା। ମୁଁ ଜାଣିଛି ସେ କଷ୍ଟ ଯେଉଁ ଆମେ ମତଲବ ଆସ୍ପିରାଣ୍ଟ ଲାଇଫ୍ ବିତାଏ ନା, ସିଏ ଯେତିକି ସହିଯାଏ, ମୋତେ ଲାଗେ ଆଉ ଦୁନିଆରେ ଏମିତି କଷ୍ଟ କେବେ ଆସିବ ବି ନାହିଁ ଆକ୍ଚୁଆଲି, ହେଲା। ତେଣୁ ଆଉ ମୋ ଲାଇଫ୍ରେ କ'ଣ କ'ଣ ଯାଇଛି, ସିଏ ତ ବହୁତ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯାଇଛି ଆକ୍ଚୁଆଲି, କହିଲେ ସାଥେ ରାତି ପାଇଯିବ। ତେଣୁ ଦିନେ କେବେ କହିବି ଆକ୍ଚୁଆଲି, ହେଲା, ଯେ କେତେ କଷ୍ଟ ହୁଏ ଆକ୍ଚୁଆଲି। ଯଦି ତୁମ ନିଜ ଇଚ୍ଛାକୁ ତୁମେ ରଖିବା ପାଇଁ ଚେଷ୍ଟା କର ନା, କେତେ କଷ୍ଟ ହୁଏ ଆକ୍ଚୁଆଲି, ହେଲା। ଆଉ ତୁମେ ଯେତେବେଳେ ମେଟେରିଆଲ୍ ସହି ନ ମିଳେ ନା, ଯେତେବେଳେ ତୁମକୁ ସହି ଗାଇଡ଼ାନ୍ସ ନ ମିଳେ ନା, ସେତେବେଳେ କେତେ ଦିନ ଲାଗିଯାଏ, କୁଆଡ଼େ କୁଆଡ଼େ ବୁଲିକି ଆସିକି ଯାଇକି ତୁମେ ସେଇ ଜାଗାରେ ପହଞ୍ଚ ଆକ୍ଚୁଆଲି। ଦେଖ, ୱେ ବହୁତ ସାରା ପଡ଼ିଛି ଆକ୍ଚୁଆଲି, ହେଲା, ଗୋଟେ ସକ୍ସେସ୍ରେ ପହଞ୍ଚିବା ପାଇଁ, ଏତିକି ଜାଣିଥାଅ, ହେଲା। ସେଇଥିପାଇଁ ତ କାହାକୁ ଗୋଟେ ବର୍ଷ ଭିତରେ କିଏ ପାଇଯାଉଛି, କିଏ 5 ବର୍ଷ ପର୍ଯ୍ୟନ୍ତ ବି ପାଇପାରୁନି, ହେଲା। ତାର କାରଣ ଭାବୁଛ କି ସେ ପାଠ ପଢ଼ୁନାହିଁ, 5 ବର୍ଷ ଭିତରେ ପଢ଼ୁଛି, ସେ ବି ପାଠ ପଢ଼ୁଛି ଆକ୍ଚୁଆଲି, ହେଲା, କିନ୍ତୁ ୱେ ଠିକ୍ ଜାଣିନାହିଁ। ତେଣୁ ଯାଇ ଯାଇକି ଯାଇ ଯାଇକି କେତେବେଳେ ଯଦି ହାବୁଡ଼ରେ ଯଦି ପାଇଗଲା ପାଇଗଲା, ଯଦି ତା ଭିତରେ ବୟସ ବାହାରିଗଲା, ହେଲାନି, ଆଉ କ'ଣ ଅଛି। ସେଠୁ ଲୋକମାନେ କହିବେ କ'ଣ, ଏଇ ପାଠ ପଢ଼ୁଥିଲା ନା କ'ଣ, ହେଲା। ଇଏ ମୁଁ ଜାଣିଛି ବହୁତ ଛୁଆଙ୍କ ସହିତ ଏଇ ଜିନିଷ ହେଉଛି ଆକ୍ଚୁଆଲି, ହେଲା। ମୋ ସହିତ ବି ହେଇଛି ସେଭଳିଆ, ମୋତେ ବହୁତ ବାଧିଛି ଆକ୍ଚୁଆଲି। ତେଣୁ ତୁମେ ସେ ଜିନିଷକୁ ସବୁକୁ ବର୍ତ୍ତମାନ ଭାବନା ଛାଡ଼। ସମସ୍ତେ କହୁଛନ୍ତି କି କଟଅଫ୍ କ'ଣ ହେବ, ଯାହା ବି ସବୁ ପଚାରୁଛ, ତାକୁ କିଛି ବି ବର୍ତ୍ତମାନ ମାଇନେ ରଖନି ଆକ୍ଚୁଆଲି। ବର୍ତ୍ତମାନ ତୁମେ ଗୋଟିଏ ଜିନିଷ ମାଇନେ ରଖ କି ମୋତେ ସକ୍ସେସ୍ ହେବାର ଅଛି, ତେଣୁ ମୋତେ କଡ଼ି ସେ କଡ଼ି ମେହନତ କରିବାର ଅଛି, ରାତି ଦିନ ଏକଜୁଟ କରିଦେବାର ଅଛି ଆକ୍ଚୁଆଲି, ହେଲା। ମୁଁ କହିବି ଆକ୍ଚୁଆଲି ଲାଇଫ୍ରେ କ'ଣ କ'ଣ ଡିଷ୍ଟ୍ରାକ୍ସନ୍ ଆସେ, ସବୁ ମୋ ସହିତ ବିତିଛି ଆକ୍ଚୁଆଲି। ସବୁ ଜିନିଷ ମୁଁ ତୁମକୁ ଗୋଟେ ଗୋଟେ ଭିଡ଼ିଓରେ କହିବି ଆକ୍ଚୁଆଲି, ହେଲା। ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ମନ ଦେଇକି ମୋ କଥା ମାନିକି ଯଦି ଯାହା ବି ଭାବୁଛ, ଟିଚର୍ ଭାବି ନ ଭାବ, ବଡ଼ ଭାଇ ଭାବି ନ ଭାବ, କି ଗୋଟେ ଆସ୍ପିରାଣ୍ଟ ଭାବି ନ ଭାବ, ଯାହା ବି ତୁମେ ଭାବିକି ପଢ଼ୁଛ, କିନ୍ତୁ ପାଠକୁ ଧ୍ୟାନ ଦିଅ ଆକ୍ଚୁଆଲି, ହେଲା। ଆଉ ସବୁ ଭୁଲ ଯାଅ ଆକ୍ଚୁଆଲି, ହେଲା। ନିଶ୍ଚିତ ତୁମେ ଜବ୍ ନେଇକି ଯିବ, ବହୁତ ବଡ଼, ମତଲବ ସତ କଥା, ଯଦି ତୁମେ ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ରହେ ନା, ସତ କଥା ଯେଉଁଟା, ଗୋଟେ ୱାନ୍ ଡେ ଏକ୍ଜାମ୍ କ୍ଲିୟର୍ କରିବା ବହୁତ କଷ୍ଟ ନୁହେଁ ଆକ୍ଚୁଆଲି, ହେଲା। ଆଉ ସେଇ ଗାଇଡ଼ାନ୍ସ ଦେବା ପାଇଁ ଆସିଛି ମୁଁ। ଫାଲତୁରେ ତୁମକୁ ଫାଲତୁ ଜିନିଷ ମୁଁ ଦେବି ହିଁ ନାହିଁ କେବେ, ଏତିକି ଜାଣିଥାଅ। ଯାହା ବି ଦେବି, ତୁମେ ଗୋଟେ ପେଡ଼୍ କୋର୍ସ ନେଇକି କି କେଉଁ ଯେଉଁଠି ବି ତୁମେ ପଢ଼ୁଛ, ତାଠୁ ତୁମେ ବେଟର୍ ଏଠୁ ପାଇବ, ମୁଁ ଏତିକି ଗ୍ୟାରେଣ୍ଟି ତୁମକୁ ଦେବି ଆକ୍ଚୁଆଲି, ହେଲା। Thank you so much actually.